ଯିବୁ ବଡ଼ମ୍ବା।
ସେଇଠୁ ଯିବୁ ରମ୍ଭା।
ହରି ରଖ, ହରି ରଖ, ହରି ରଖ ମୁଣ୍ଡରେ।
ବୋଲ ମନ ବିଶ୍ୱ କଲ୍ୟାଣମୟ ଭଗବାନ ଶ୍ରୀ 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 ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ମନ ବିଶ୍ୱ କଲ୍ୟାଣମୟୀ ଭଗବତୀ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ପୀଠାଧୀଶ ଶ୍ରୀମନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତ ଗୁରୁଜନ ମଣ୍ଡଳୀ, କଲ୍ୟାଣମୟୀ ମାତୃକଳପା, ଭଗିନୀ କଳପା, ମା ଭଉଣୀମାନଙ୍କର, ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ଆଦିର ସମସ୍ତ ବ୍ରତ ଉପାସିକମାନଙ୍କର, ସଂସ୍କୃତି ସମ୍ପନ୍ନ ମନ୍ଦାରବସ୍ତ ମୌଜାର ସମସ୍ତ ଗ୍ରାମବାସୀମାନଙ୍କର, ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ। ଶ୍ରୀମନ ସତ୍ୟନାରାୟଣ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଉକ୍ତ ପାଲା ମଞ୍ଚକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ମନ ପରିଶେଷରେ ପୂର୍ଣ୍ଣାନନ୍ଦେ ଏକ ବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଞ୍ଚ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣಂ ଦେବଂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତଂ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାକ୍ଷୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରମା ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଭ୍ୟଙ୍କଟେଶ ସଦାବାସୀ ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟଂ ମା। ବାକ୍ୟ ଦେବୀ ନମୋସ୍ତୁତେ।
ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବଂ ଶଙ୍କର। ଓಂ ଯା ଚଣ୍ଡୀ ମଧୁକୈଟବାଧି ଦୈତ୍ୟ ଦଳିନୀ ଯା ମହିଷା ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ ଯା ରକ୍ତ ବୀର୍ଯ୍ୟାସନୀ ଯା ସଗତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ।
ଗଳି ପଡ଼ିବ, ରହିଥାନ, ଗଳି ପଡ଼ିବ।
ଅର୍ଦ୍ଧରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କର ତ୍ରାଣ। ଅର୍ଦ୍ଧରାମାଙ୍କ ଅର୍ଦ୍ଧରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କର ତ୍ରାଣ। ବର୍ଷନ ହେଲା ବିପତ୍ତି ଉର୍ଦ୍ଧ୍ୱ ନୀର ରଖ ମାନ ଅର୍ଦ୍ଧରାମ ଉର୍ଦ୍ଧ୍ୱରେ ତା ଦୁର୍ଦମନୀୟ ମଦନ ମଦନା ସିଦ୍ଧି ନୟନ। ସଦନ ଗିରୀନ୍ଦ୍ର ତବ ପୁତ୍ର କରୀନ୍ଦ୍ର ବଦନ ଅର୍ଦ୍ଧରାମ। ଜଳଧି ଜଳ ମନ୍ଥନ କାଳେ ଗରଳ ଉତ୍ପନ୍ନ। ନୀଳକଣ୍ଠ ସାଜି କଲ ଗଳତ ବ୍ୟାଳ ଭୂଷଣ ଅର୍ଦ୍ଧରାମ। ସତୀ ସତୀ ଅପମାନେ ଦକ୍ଷ ଦକ୍ଷ ଦର୍ପ ଚୂର୍ଣ୍ଣେ। ପଦରେ ବନ୍ଦଇ ପଦ ରେ ପଦରେ ବନ୍ଦଇ ପଦ। ପୁଷ୍କର ପ୍ରଫୁଲ୍ଲ ଦିନ ଅର୍ଦ୍ଧରାମାଙ୍କ ଉର୍ଦ୍ଧ୍ୱରେ ତା ଲେଖିଲେ ଯୋଗ ଜ୍ଞାନ ଧର ତମ ଗୁଣ ଧର ବିଧ୍ୱସ୍ତ ଦକ୍ଷାଧ୍ୱର। ଶଶ୍ୱଦ ଭସ୍ମ ଧର ଭୁଜଙ୍ଗମ ଧର ଭଗତାନୁ କମ୍ପାଧର। ଦେବ ବ୍ରହ୍ମ ଶିରଧର ବିଷଧର ଶୈଳେନ୍ଦ୍ର ପୁତ୍ରୀ ଧର। ଆଜି ସର୍ବାନନ୍ଦ ଧର, ସୁଧା କର ଧର, ତୁମ ପାତୁ ଗଙ୍ଗାଧର।
ଚମ୍ପା ତୁ ଗଙ୍ଗାଧର।
ଆରେ ଗଙ୍ଗାଧର ତୁମ୍ପାତୁ।
କଣ ହେଲାନି?
ତୁ ଓଲଟଉଛୁ।
ଧୀରେ ଧୀରେ ଧୀରେ।
ପାଟି କରନି।
ପରମ ପାବନ ଆର୍ଯ୍ୟମାନଙ୍କର ଏକ ପବିତ୍ର ରଜନୀ
ଏ
ମହାଶିବରାତ୍ରି ମହୋତ୍ସବ ଅବସରରେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ପାଲା ପ୍ରେମୀ, ସଂସ୍କୃତି ପ୍ରେମୀ ତଥା ଭଗବତ ପ୍ରେମୀ ବିଦଗ୍ଧ ଶ୍ରୋତୃ ସମାଜ, ମୋର ନମସ୍ୟ ଗୁରୁଜନ ମଣ୍ଡଳୀ, କଲ୍ୟାଣମୟୀ ମୋର ମା ମାନେ, ଭଉଣୀମାନେ, ଆଜିର ସମସ୍ତ ଯୁବବନ୍ଧୁ ଏବଂ ଆମର କଲ୍ୟାଣୀୟ କଲ୍ୟାଣୀୟ ଛୋଟ ଛୋଟ ଯେତେ ଅଛ ପୁଅ ଝିଅ,
ଏ ହଉ ହଉ ବେଶ ବେଶ ସବ ସବ ଛୋଟ ଛୋଟ ପିଲା ହେରିକା। ଆରେ ହେଲା ହେରିକା।
ଶ୍ୟାମ ଭାଇ, ଗହଳି ଚହଳି କରନି।
ବନ୍ଧୁ। ନାଇଁ।
ଆଜି ଗୋଟିଏ ପବିତ୍ର ଦିନ, ମହାଶିବରାତ୍ରି ଜାଗର, ଦେବଦେବ ମହାଦେବ ଶ୍ରୀ ଲୋକନାଥ ଦେବଙ୍କର ପବିତ୍ର ପୀଠରେ ଆମ୍ଭେମାନେ କ୍ଷୁଦ୍ର କଳାକାର ହିସାବରେ
ଆଜ୍ଞା ଆଜ୍ଞା। ବେଶ। ଏ ହଁ
ମନ୍ଦାରବସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସାମ୍ବତ୍ସରିକ ବାଦିପାଲା ମହୋତ୍ସବର ପ୍ରଥମ ରଜନୀରେ, ଉଦ୍ଘାଟନୀ ରଜନୀରେ ପଦାର୍ପଣ କରି ସେଇ ପ୍ରଭୁଙ୍କର ଆଶୀର୍ବାଦକୁ ଭିକ୍ଷା ପୂର୍ବକ ସମଗ୍ର ଜଗତର କଲ୍ୟାଣ ବାଞ୍ଛା କରିବା ଆମର ପରମ କର୍ତ୍ତବ୍ୟ।
ଆଉ ହଉ ଏ ହରି ରାଇଟ୍। ବୁଝିଲୁ? ବୁଝିବି କଣ, ପୁରା ପିଇଦେଲି, ଆଉ ବୁଝିବି କଣ?
ଆଉ ସେଇ କର୍ତ୍ତବ୍ୟ ନିଭେଇବା ପାଇଁ ଯାଇ ସର୍ବପ୍ରଥମେ ଦୁଇ ପଦ ମାଙ୍ଗଳିକ ଗୀତିକା ଗାଇ ସାରିବା ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ଆମେ ପଢ଼ିଛେ।
ଏ
ବାବୁରେ, ଏତକ ସମ୍ୟକ ଭାବରେ ଅର୍ଥ କରିସାରିବା ପରେ ଆମେ ହେବା ଲକ୍ଷ୍ୟ ପଥର ବାଟୋଇ।
ପରେ ବାଟୋଇ।
ତାହେଲେ ସର୍ବପ୍ରଥମେ କବି କହୁଛନ୍ତି,
ଧୀରେ ଧୀରେ, ଗୋଟିଏ ଗୋଟିଏ ବୋତଲ କାଢ।
କହିଲେ ଅର୍ଦ୍ଧ ରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କରତ୍ରାଣ।
ଏ
ଆପଣମାନେ ଯେମିତି ଅନେକ ଭକ୍ତ ଆଜି ରୁଣ୍ଡୀଭୂତ ହେଇଛନ୍ତି, ପ୍ରଭୁଙ୍କ ନିକଟରେ ଜାଗର ବତି ଜାଳୁଛନ୍ତି, ସେଇଭଳି ଗୋଟିଏ ଭକ୍ତ ବିନମ୍ର ଭାବରେ ହାତକୁ ଯୋଡ଼ି ଦେବଦେବ ମହାଦେବଙ୍କ ନିକଟରେ ପ୍ରାର୍ଥନା କଲା।
ଏ ଆଉ ଯୋଡ଼ି ଯୋଡ଼ି ଏ ଡାକିଲା ପ୍ରଭୁଙ୍କୁ।
କିଭଳି ଭାଷାରେ ଡାକିଲା?
କିଭଳି ଡାକିଲା?
କହିଲା, ହେ ପ୍ରଭୁ, ଆପଣ ଅର୍ଦ୍ଧ ରାମାଙ୍କ ମଉଳି।
ପ୍ରଭୁ, କଣ କିରେ ୟା ଅର୍ଥ? ଅର୍ଦ୍ଧବରା।
ଶ୍ୟାମ ଭାଇ, ରାମ ଶବ୍ଦର ଗୋଟିଏ ଅର୍ଥ ହେଲା ମୃଗ।
କହନ୍ତୁ। ମୃଗ ଆଜ୍ଞା।
ରାମାଙ୍କ କହିଲେ ମୃଗାଙ୍କ, ଆଉ ମୃଗାଙ୍କ ଶବ୍ଦର ଅର୍ଥ ହେଲା ଚନ୍ଦ୍ର।
ହଁ ହଁ। ବାବା।
ତା ପୂର୍ବରୁ ଯଦି ଅର୍ଦ୍ଧ ଶବ୍ଦ ଯୁକ୍ତ ହୁଏ, ତାହେଲେ ଶବ୍ଦଟିଏ ପାଇବା ଆମେ ଅର୍ଦ୍ଧଚନ୍ଦ୍ର।
ଏ ରହରେ।
ଭକ୍ତ ନିବେଦନ ପୂର୍ବକ କହିଲା, କହିଲା, ହେ ପ୍ରଭୁ ଦେବଦେବ ମହାଦେବ, ଆପଣ ଅର୍ଦ୍ଧଚନ୍ଦ୍ର ମଉଳି ଅଟନ୍ତି।
ଏ ପ୍ରଭୁ, ଆହା, ହଁ, ବେଶ।
ମଉଳି କହିଲେ ମୁଣ୍ଡ। କହିଲେ, ହେ ପ୍ରଭୁ, ଆପଣଙ୍କର ମସ୍ତକରେ ସବୁବେଳେ ଅର୍ଦ୍ଧଚନ୍ଦ୍ର ଶୋଭା ପାଆନ୍ତି, ତେଣୁ ଆପଣ ହେଲେ ଅର୍ଦ୍ଧଚନ୍ଦ୍ର ମଉଳି।
ପ୍ରଭୁ, ହଁ, ଏ ବାহ, ମଉଳି ମଉଳି ଆଜ୍ଞା।
କହିଲା, ଉର୍ଦ୍ଧ୍ୱରେତା କରତ୍ରାଣ। ଭକ୍ତଟି ବିନମ୍ର ଭାବରେ ନିବେଦନ କଲା, କହିଲା, ହେ ପ୍ରଭୁ, ଜଗତରେ ଉର୍ଦ୍ଧ୍ୱରେତା ହେବାଟା ଏତେ ସହଜ କଥା ନୁହଁ।
ଏ ଆଉ
କହିଲା, ସେତିକି ସଂଯମୀ ଯୋଗୀ ହେଲେ, ସେତିକି ବୈରାଗ୍ୟ ବୃତ୍ତିରେ ଶ୍ରେଷ୍ଠ ହେଲେ ଜଣେ ହେଇପାରିବ ଉର୍ଦ୍ଧ୍ୱ ରେତା।
ହେଲେ ଏ ଉତ୍ତରତା କଣ କିରେ?
ସାଧାରଣ ଭାବରେ ରେତର ଗତି ତଳୁ, ରେତ ସଦାବେଳେ ନିମ୍ନମୁଖୀ।
ତଳୁ ତଳୁ, ତଳମୁଖୀ।
କହିଲେ, ଯେଉଁମାନଙ୍କ ରେତ ଉର୍ଦ୍ଧ୍ୱମୁଖୀ ହେଇଥାଏ ସେଇମାନଙ୍କୁ କୁହାଯାଏ ଉର୍ଦ୍ଧ୍ୱ ରେତା।
ଏ ବାହ,
ଆଉ ଦେବତାମାନଙ୍କ ଭିତରେ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରେ ଜଣିଏ ମାତ୍ର ଦେବତା, ସିଏ ହେଲେ ଉର୍ଦ୍ଧ୍ୱରେତା, ସିଏ ହେଲେ ଦେବଦେବ ମହାଦେବ।
ଆହା, ଜଣେ ଜଣେ ସେ କିଏ?
ବର୍ଦ୍ଧନ ହେଲା ବିପତ୍ତି, ମୂର୍ଦ୍ଧନୀର ରଖମାନ। କହିଲେ ହେ ପ୍ରଭୁ, ଏ ଦିନକୁ ଦିନ ଏ ପୃଥିବୀରେ ଦୁଃଖର ଭାର ବଢୁଛି, ପ୍ରତ୍ୟେକ ମନୁଷ୍ୟମାନଙ୍କର ସମ୍ମାନ ହାନି ହଉଛି।
ବଢୁଛି, ହାନି ହଉଛି।
ତେଣୁ ହେ ପ୍ରଭୁ, ଆପଣ ଦୟା କରନ୍ତୁ। ଏ ମୂର୍ଦ୍ଧନୀ କହିଲେ ମୁଣ୍ଡ, ଏ ମୁଣ୍ଡର ମାନକୁ ରଖନ୍ତୁ, ସମ୍ମାନକୁ ରଖନ୍ତୁ। ହେ ପ୍ରଭୁ, ଆପଣଙ୍କର କ୍ଷମତା ସମ୍ପର୍କରେ କଣ କହିବି?
କଣ ଆମେ
କହିଲା ଦୁର୍ଦମନୀୟ ଦମନ ମଦନାସୀ ତ୍ରିନୟନ। ହେ ପ୍ରଭୁ ଦେବଦେବ ମହାଦେବ, ଜଗତରେ ଯଦି କେହି ଦୁର୍ଦମନୀୟ ଥାଏ, ଯାହାକୁ ଦମନ କରାଯାଇ ନପାରେ, ସେ ହେଲା ଦୁର୍ଦମନୀୟ। ଯାହାକୁ ଦମନ କରିବା ବଡ଼ କଷ୍ଟକର ହେଇଥାଏ, ସିଏ କିଏ?
ଆଚ୍ଛା,
ଗୋଟିଏ ପଦ ମନେ ପଡ଼େ ଆପଣଙ୍କର ବରେଣ୍ୟ କବିବର ରାଧାନାଥ ରାୟ ବାହାଦୁର ବାବୁରେ, ଚନ୍ଦ୍ରଭାଗା କାବ୍ୟରୁ ଗୋଟିଏ ପଦ ମୁଁ ଗାଇବି।
କଣ କହିଲେ?
କହିଲା ଯେ ଜଣେ ତେଜସ୍ୱୀ ତା ତେଜ ମୋତେ ଅଛଇ ଅଣା, ଆଜି ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ। ଚନ୍ଦ୍ରଭାଗା କାବ୍ୟରେ କବିବର ରାଧାନାଥ ଲେଖିଲେ, ଜଣେ ଛାତିରେ ହାତ ମାରିକି କହିଲା ଗର୍ବପୂର୍ଣ୍ଣ ଭାବରେ, ଗୌରବୋଜ୍ଜଳ ଭାବରେ ଜଣେ କହିଲା, ସଂସାରରେ ଯିଏ ଯେଡ଼େ ତେଜସ୍ୱୀ ହଉନା କାହିଁକି, ଯିଏ ଯେଡ଼େ ବଳଶାଳୀ, ଯିଏ ଯେତେ ଧନୀ, ଯେତେ ମାନି, ଯେତେ ସାହସୀ ହେଲେ ମଧ୍ୟ ଯଦି ମୋର ଫୁଲ ସର ହାବୁଡ଼ରେ ପଡ଼େ, ତାହେଲେ ତାର ଶକ୍ତି କ୍ଷୟ ହବ।
କଣ କହିଲା? ନିଶ୍ଚିତ।
ଆଜ୍ଞା, ଫୁଲ ସର କାହା ହାତରେ ଥାଏ ନା କନ୍ଦର୍ପ ହାତରେ ଥାଏ।
କନ୍ଦର୍ପ, କନ୍ଦର୍ପ ଆଜ୍ଞା।
ତାହେଲେ ଏ କଥାଟା କହୁଛି କିଏ ନା କନ୍ଦର୍ପ। କନ୍ଦର୍ପ କହିଲା, ସଂସାରରେ ଯେତେ ବୀର ପୁରୁଷ ଥିଲେ ମଧ୍ୟ ମୋ ଫୁଲ ସର ହାବୁଡ଼ରେ ପଡ଼ିଲେ ତାଙ୍କର ସବୁ ତେଜ ନଷ୍ଟ ହେଇଯାଏ।
ପଡ଼ିଲେ ଚୂର୍ଣ୍ଣ ଚୂର୍ଣ୍ଣ ହେଇଯିବ ସବୁ।
ଆଉ କଥାଟା ମଧ୍ୟ ସତ ଆଜ୍ଞା। ଅନେକ ବୀର ପୁରୁଷ, ଅନେକ ରାଜା ମହାରାଜା ବାବରେ ମଧୁଚନ୍ଦ୍ରିକାର ଶିକାର ହେଇଛନ୍ତି। ବାପାରେ ସୈନ୍ୟ ବିଭାଗର ଅନେକ ସୈନ୍ୟ ମଧ୍ୟ ମିଠା ପ୍ରେମରେ ପଡ଼ି ଦେଶର ଗୁପ୍ତ ତଥ୍ୟକୁ ପାକିସ୍ତାନୀ ମାନଙ୍କୁ ଦେଇ ଦେଇଛନ୍ତି, ବିଦେଶୀ ରାଷ୍ଟ୍ରକୁ ବିକି ଦେଇଛନ୍ତି।
ଆଜ୍ଞା, ବିକି ଦଉଛନ୍ତି ପଇସା ଲୋଭରେ ଆଜ୍ଞା।
ତାହେଲେ ଇଏ ସବୁର ମୂଳ କାରଣ କିଏ?
କିଏ?
ମଦନ। ମଦନ କହିଲେ କନ୍ଦର୍ପ। କନ୍ଦର୍ପ ବିଶ୍ୱ ବିଜୟୀ, ସମଗ୍ର ଜଗତକୁ ବିଜୟ କରିବାର କ୍ଷମତା କନ୍ଦର୍ପ ପାଖରେ ଅଛି। ଶ୍ୟାମ ଭାଇ, ଏଇ ବିଶ୍ୱ ବିଜୟୀ କନ୍ଦର୍ପକୁ ଯିଏ ଆଖିର ପଲକ ମାତ୍ରକେ ଦମନ କରିପାରେ, ସିଏ କିଏ? ସିଏ ତ୍ରିନୟନ, ତୃତୀୟ ନୟନ।
ତ୍ରିନୟନ। କାହାର?
ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ତୃତୀୟ ଆଖିଟି ହେଲା ଅଗ୍ନି ନେତ୍ର।
ଆଚ୍ଛା, ଆଉ ଗୋଟେ
ଇଏ ବ୍ରହ୍ମାଣ୍ଡରେ ତିନିଟା ଆଖି କାହାର? କେବଳ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର।
ଆଜ୍ଞା ଆଜ୍ଞା।
ଭଗତ କହିଲା, ହେ ପ୍ରଭୁ, ଆପଣ ନିଜର ତୃତୀୟ ନେତ୍ରକୁ ପ୍ରୟୋଗ କରି ଅଗ୍ନି ନେତ୍ର ମାଧ୍ୟମରେ ସେଇ ଦୁର୍ଦମନୀୟ କନ୍ଦର୍ପକୁ ଆଖିର ପଲକ ମାତ୍ରକେ ଜାଳି ପୋଡ଼ି ଧ୍ୱଂସ କରିଦେଲେ।
ପ୍ରଭୁ,
ଆପଣ ସେଇ ମହାଦେବ। ଦୁର୍ଦମନୀୟ ମଦନର ମଦ କହିଲେ ଗର୍ବକୁ ଆପଣ ଧ୍ୱଂସ କରିବାରେ ସମର୍ଥ। କହିଲେ ସଦନ ଗିରୀନ୍ଦ୍ର ତବ। କହିଲେ ହେ ପ୍ରଭୁ, ଆପଣ କୋଉଠି ରହନ୍ତି?
କୋଉଠି?
ଗିରୀନ୍ଦ୍ର।
ଗିରୀନ୍ଦ୍ର।
ଗିରି କହିଲେ ପର୍ବତ, ପର୍ବତ ମାନଙ୍କ ଭିତରେ ଯିଏ ଇନ୍ଦ୍ର, ଇନ୍ଦ୍ର କହିଲେ ରାଜା।
ଆଚ୍ଛା।
ପର୍ବତ ମାନଙ୍କ ଭିତରେ ରାଜା କିଏ?
ଆଜ୍ଞା, କପିଳାସ।
ହିମାଳୟ, ହିମାଳୟ, ହିମାଳୟ। ଆରେ କାବ୍ୟ ହେଲା କୁମାର ସମ୍ଭବ, କବି ହେଲେ ମହାକବି କାଳିଦାସ। କହିଲେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌତୟ ନିଧି ବଗାହ୍ୟಂ ଆଜି ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ଶ୍ୟାମ ଭାଇ, କବି ହେଲେ କାଳିଦାସ, କାବ୍ୟ କୁମାର ସମ୍ଭବମ।
କହନ୍ତୁ। କାଳିଦାସ, ହଁ। କୁମାର ସମ୍ଭବ, କୁମାର।
ପ୍ରଥମ ଶ୍ଲୋକ ଏଇଠି।
ଆଚ୍ଛା।
କବି କହିଲେ ଅସ୍ତି ଉତ୍ତରସ୍ୟାଂ ଦିଶି ଅସ୍ତି କହିଲେ ଅଛି, ଉତ୍ତର ସ୍ୟାଙ୍ଗ ଦିଶି କହିଲେ ଉତ୍ତର ଦିଗରେ ଅଛି।
ଏ ଉତ୍ତର କିଏ କହୁନାହାନ୍ତି?
କିଏ ଅଛି? ହିମାଳୟ ନାମ ନଗାଧିରାଜ।
ଏ ହିମାଳୟ।
ଆରେ ହିମାଳୟ ନାମରେ ନଗାଧିରାଜ।
ଏ ନଗାଧିରାଜ।
ନଗ କହିଲେ ପର୍ବତ, ପର୍ବତ ମାନଙ୍କର ଅଧିରାଜା, ପର୍ବତ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ଉଚ୍ଚତା ଗୁଣ ଅନ୍ୟ ସବୁଥିରେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ହିମାଳୟ ପର୍ବତଟା ଭାରତ ବର୍ଷର ବା ଆମ ଦେଶର ଉତ୍ତର ଦିଗରେ ରହିଅଛି।
ବେଶ। ଶ୍ରେଷ୍ଠ। ଆଚ୍ଛା। ଏ ଏ
ସେଇ ପବିତ୍ର ଦେବଭୂମିରେ ହେ ଦେବଦେବ ମହାଦେବ ହିମାଳୟରେ ଆପଣଙ୍କର ବାସ।
ଏ ବାସ ବାସ।
ପୁତ୍ର କରୀନ୍ଦ୍ର ବଦନ, ଆପଣଙ୍କର ଗୋଟିଏ ପୁଅ ଅଛି, ଯାହାର ଦେହଟା ମନୁଷ୍ୟ ଭଳି ବା ଅନ୍ୟାନ୍ୟ ଦେବତାଙ୍କ ପରି ହେଲେ ବି ତା ମୁହଁଟି କରୀନ୍ଦ୍ର।
ଆହା। ପୁଅ ଅଛି। ଏ ହରୀନ୍ଦ୍ର।
କରୀନ୍ଦ୍ର କହିଲେ ଆପଣଙ୍କର କରି କହିଲେ ହାତୀ, ହାତୀମାନଙ୍କ ଭିତରେ ଇନ୍ଦ୍ର ଯେ ଐରାବତ, ଐରାବତର ମୁଣ୍ଡ ଯାହାଙ୍କ ଦେହରେ ଯୋଡ଼ା ହେଇଛି, ଅର୍ଥାତ୍ ଆପଣଙ୍କର ଗଜାନନ ଗଣେଶ।
ହାତୀ ହାତୀ। ଐରାବତ। ଆଉ ଦେଖିଲ।
କହିଲେ ହେ ମହାପ୍ରଭୁ, ଆପଣଙ୍କର ଗୁଣ ଯେତେ ବର୍ଣ୍ଣନା କଲେ ମଧ୍ୟ କମ ହବ।
କମ ହବ, କମ।
କହିଲେ ଆପଣଙ୍କର ଅନେକ ଗୁଣ ଭିତରେ ଯୋଗ ଜ୍ଞାନ ଧର, ସ୍ତମ ଗୁଣ ଧର, ବିଧ୍ୱସ୍ତ ଦକ୍ଷାଧର, ଅନେକ ଗୁଡ଼ିଏ ଗୁଣକୁ ଧାରଣ କରିଛନ୍ତି ଆପଣ।
ଏ ବେଶ ବେଶ। କଣ?
ଅନେକ ଗୁଡ଼ିଏ ଗୁଣ କଣ ନା, ପ୍ରଥମେ ହେଲା ଯୋଗ ଜ୍ଞାନକୁ ଧାରଣ କରିଛନ୍ତି ଆପଣ।
କଣ ଆଜ୍ଞା? ଯୋଗ ଯୋଗ।
ଆଜି ଯୋଉ ବାବା ରାମଦେବ ସମଗ୍ର ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଯୋଉ ଯୋଗ ବିଜ୍ଞାନକୁ ପ୍ରଚାର କରିଛନ୍ତି, ସମଗ୍ର ବିଶ୍ୱ ଆଜି ଭାରତୀୟ ଯୋଗ ବିଜ୍ଞାନକୁ ଅନୁସରଣ କରୁଛି।
ହଁ। ହଁ, ସାରା ବିଶ୍ୱରେ ତ। ଆଜ୍ଞା ଆଜ୍ଞା।
ଏ ଯୋଗ ବିଦ୍ୟାର ମୂଳ ସ୍ରଷ୍ଟା ହେଉଛନ୍ତି ଆପଣଙ୍କର ଦେବଦେବ ମହାଦେବ ଲୋକନାଥ।
ବୁଝିଲୁ।
ଅଷ୍ଟାଙ୍ଗ ଯୋଗ ବାବୁରେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଅଷ୍ଟାଙ୍ଗ ଯୋଗକୁ ଧାରଣ କରିଛନ୍ତି ଦେବଦେବ ମହାଦେବ।
ହଁ ହଁ। ହଁ। ବେଶ। ହଁ ହଁ। ଆଜ୍ଞା। ବାସ୍। ହଁ ହଁ। ବାহ। ହଁ ଆଜ୍ଞା। ପ୍ରଥମ ଗୁରୁ। ଆଉ ଫାଷ୍ଟ।
ଖାଲି ଯୋଗକୁ ଧାରଣ କରିଛନ୍ତି ତା ନୁହଁ, ଇଏ ତିନୋଟି ଗୁଣକୁ ମଧ୍ୟ ଧାରଣ କରିଛନ୍ତି, ତ୍ରିଗୁଣକୁ ଧାରଣ କରିଛନ୍ତି।
ଆଉ ଏ ତିନିଟା ଗୁଣ କଣ ଆଜ୍ଞା?
ଆଜ୍ଞା ତିନୋଟି ଗୁଣ କହିଲେ ସତ୍ୱ ଗୁଣ, ରଜଗୁଣ, ତମ ଗୁଣ।
ଆଉ ଗୋଟେ, ଆଉ ଗୋଟେ, ଏ ତିନିଟା ଗୁଣ।
ଏ ତିନୋଟି ଗୁଣ ଭିତରୁ ସର୍ବଶେଷ ଗୁଣ ହେଲା ତମ ଗୁଣ।
ହଁ ହଁ। ତମ ଗୁଣ।
ଏ ତମ ଗୁଣର ଅଧିକାରୀ ହେଉଛନ୍ତି ଭଗବାନ ଲୋକନାଥ।
ଶିବ। କଣ କହୁଛ?
ଆପଣଙ୍କର ଓଡ଼ିଆ ଭାଗବତରୁ ଦୁଇ ପଦ ଗାଇବା, ତାପରେ ଆଗକୁ ଯିବା।
ହଉ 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 ହଉ।
କହିଲା ପ୍ରଥମେ ରଜ ଗୁଣ ଧରି ବିଧାତା ରୂପେ ଅବତରି, ଆଉ ବିଧାତା ରୂପେ
ଆରେ ବିଧାତା ରୂପେ ଅବତରି,
ଆଉ ପାଳଇ ଯଜ୍ଞପତି ରୂପେ ବେଦ ବିଧାନ ବିଧି କଳ୍ପେ,
ଆରେ ବେଦ ବିଧାନ ବିଧି କଳ୍ପେ, ଆରେ ବେଦ ବିଧାନ ବିଧି କଳ୍ପେ,
ଆଉ ଈଶ୍ୱର ରୂପେ ତମ ଗୁଣେ ଦହଇ ସୃଷ୍ଟି ସଂହରଣେ।
ଆରେ ଦାଇ
ଶ୍ୟାମ ଭାଇ ଠିଆ।
ବନ୍ଧୁ ବନ୍ଧୁ ବନ୍ଧୁ, ତମେ ଠିଆ ହେବା ପଡି ନା। ବନ୍ଧୁ।
ତିନୋଟି ଗୁଣ, ଗୋଟିଏ ସତ୍ୱ, ଗୋଟିଏ ରଜ, ଗୋଟିଏ ତମ।
ତିନିଟା ଗୁଣ, ଆଉ ଗୋଟେ, ଆଉ ଗୋଟେ, ତିନିଟା ଗୁଣ।
ଏ ତିନୋଟି ଗୁଣରେ ଆଜ୍ଞା ବ୍ରହ୍ମ ହେଇଗଲେ ତିନି ଭାଗରେ ବିଭକ୍ତ।
ହଁ। ତିନି ଭାଗରେ।
ବ୍ରହ୍ମ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଏକ, ଦିଟା ନାସ୍ତି।
କିନ୍ତୁ ସେଇ ଏକ ବ୍ରହ୍ମ ତିନୋଟି ଗୁଣ ପାଇଁ, ତିନୋଟି କାର୍ଯ୍ୟ ପାଇଁ ତିନି ଭାଗରେ ବିଭକ୍ତ ହେଲେ, ଆଉ ତିନୋଟି ନାମ ମଧ୍ୟ ପାଇଲେ।
ହଁ ହଁ। ଆଚ୍ଛା। ହଁ ହଁ। ତିନି କାମ କଣ ଆଜ୍ଞା?
ଆଜ୍ଞା ପ୍ରଥମେ ରଜଗୁଣ ଧରି ବିଧାତା ରୂପେ ଅବତରି।
ହଁ
ଆଜ୍ଞା ପ୍ରଥମେ ବ୍ରହ୍ମ ନିର୍ଗୁଣ ଥିଲେ ମଧ୍ୟ ବ୍ରହ୍ମ ନିର୍ଗୁଣ ଆଉ ନିରାକାର, ତା ସତ୍ତ୍ୱେ ଏ ନିର୍ଗୁଣ ନିରାକାର ବ୍ରହ୍ମ ଇଚ୍ଛାମୟ ହେଇଥିବାରୁ ପ୍ରଥମେ ଗୁଣଯୁକ୍ତ ହେଲେ।
ହଁ। ନିରାକାର। ଏକ। ହଁ ହଁ। ବାহ। ହଁ ହଁ।
ପ୍ରଥମେ ରଜଗୁଣକୁ ଧାରଣ କରି ଯିଏ ଜନ୍ମ ନେଲେ ସିଏ ହେଲେ ପିତାମହ ବ୍ରହ୍ମା, ତାଙ୍କର ନାଁଟି ହେଲା ବିଧାତା।
ଆଚ୍ଛା। ବ୍ରହ୍ମା। ହଁ।
ସମଗ୍ର ଜଗତ ସିଏ ହେଇଗଲେ ସୃଷ୍ଟିକର୍ତ୍ତା।
ଆହା।
ଦ୍ୱିତୀୟରେ ସତ୍ୱ ଗୁଣକୁ ଧାରଣ କରି ସେଇ ବ୍ରହ୍ମ ଆଉ ଗୋଟିଏ ରୂପ ହେଲେ, ଯାହାଙ୍କୁ ଆପଣ କୁହନ୍ତି ଯଜ୍ଞପତି ନାରାୟଣ। ଏ ସକଳ ସୃଷ୍ଟିକୁ ପାଳନ କରିବା ପାଇଁ ବାବରେ ଯେଉଁମାନେ ଜନ୍ମ ହେଲେ ସେମାନେ ଖାଇବେ, ପିଇବେ, ବଞ୍ଚିବେ। ସେମାନଙ୍କୁ ଖାଇବା, ପିଇବା, ବଞ୍ଚିବା, ଔଷଧ ଏସବୁର ଦାୟିତ୍ୱ ନେଲେ କି ନା ଭଗବାନ ନାରାୟଣ। ଇଏ ହେଲେ ସତ୍ୱ ଗୁଣୀ। ରଜଗୁଣୀ ହେଲେ ବ୍ରହ୍ମା, ଯିଏ ଜଗତର ସୃଷ୍ଟିକର୍ତ୍ତା। ଆଚ୍ଛା, ଯିଏ ଜନ୍ମ ହେଲେ କିଛି ଦିନ ବଞ୍ଚିଲେ, ତାପରେ ମରିବା ଦରକାର। ମରିବା ଦରକାର। ଯଦି ନ ମରିବେ ତାହେଲେ ବହୁ ବିଭ୍ରାଟ ହବ। ମୁଁ କହିବି, ଏତିକି ଖାଲି ମନେ ରଖେ, ଜଣେ ଦେବତା ସୃଷ୍ଟି କରିବା ପାଇଁ ଆରମ୍ଭ ହେଲେ। ଭଗବାନ ପିତାମହ ବ୍ରହ୍ମା ସୃଷ୍ଟିକର୍ତ୍ତା, ସେ କେବଳ ତିଆରି କରି ଚାଲିଲେ, ଜନ୍ମ ଦେଇ ଚାଲିଲେ।
ତିଆରି କଲେ, ଆଚ୍ଛା ଆଚ୍ଛା।
ଭଗବାନ ନାରାୟଣ ହେଲେ ପାଳନ କର୍ତ୍ତା, ସେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକିରି ବଡ଼ କଲେ, ବଢ଼େଇଲେ, ବଞ୍ଚେଇକି ରଖିଲେ। ଆଉ ଜଣେ ଦେବତା ବାହାରିବେ ୟା ଭିତରୁ, କହିଲା ଈଶ୍ୱର ରୂପେ ତମ ଗୁଣେ ଦହଇ ସୃଷ୍ଟି ସଂହରଣେ। ତାପରେ ସୃଷ୍ଟି ହେଲେ ଦେବଦେବ ମହାଦେବ। ବାପାରେ, ଏ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବା ପାଇଁ, ସଂହାର କରିବା ପାଇଁ ତମ ଗୁଣକୁ ଧାରଣ କରି ଯିଏ ଜନ୍ମ ନେଲେ ସେ ଆପଣଙ୍କର ଦେବଦେବ ମହାଦେବ ଶ୍ରୀ ଲୋକନାଥ।
ଇଏ କାହିଁ ଜନ୍ମ ହେଲେ?
କହିଲା ଏଇଭଳି ଭାବରେ ଯୋଗ ଜ୍ଞାନକୁ ଧାରଣ କରୁଥିବା ଏବଂ ତମ ଗୁଣକୁ ଧାରଣ କରିଥିବା, ଏଇଭଳି ଅନେକ ଗୁଡ଼ିଏ ଗୁଣକୁ ଧାରଣ କରିଥିବା ଆଜି ଦେବଦେବ ମହାଦେବ ଶ୍ରୀ ଲୋକନାଥ କର୍ମ କର୍ମଦାୟକ ଶାମ୍ବ ସଦାଶିବ ଜଗତର ମଙ୍ଗଳମୟ ପ୍ରଭୁ। ଆରେ ଯାହାଙ୍କର ନାଁଟି ହେଲା ଶିବ। ଶିବ କହିଲେ ମଙ୍ଗଳ, ଆଉ ଗୋଟିଏ ନାଁ ହେଲା ଶଙ୍କର। ଶଙ୍କର କହିଲେ ମଙ୍ଗଳ କାରକ। ସିଏ ନିଜେ ମଙ୍ଗଳ ଅଟନ୍ତି ଏବଂ ସମଗ୍ର ଜଗତର ମଙ୍ଗଳ କାରକ ଅଟନ୍ତି। ଆଜି ଅଧିବାସ ରଜନୀରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଉପବାସୀ ବ୍ରତୀମାନଙ୍କର, ସମସ୍ତ ଭକ୍ତମାନଙ୍କର, ସମସ୍ତ ଗ୍ରାମବାସୀ ପାଲାର ଉଦ୍ୟୋଗତା ବନ୍ଧୁ ମହୋଦୟମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମୋର ମାତୃକଳ୍ପା ମା ଭଉଣୀମାନଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ବିଭିନ୍ନ ଅରିଷ୍ଟ ରୋଗ ଦୂରୀଭୂତ କରନ୍ତୁ ଏବଂ ସମସ୍ତଙ୍କୁ ପୁତ୍ର ପୌତ୍ର ଜ୍ଞାନ ଯଶ ବିଦ୍ୟା ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି। ଉଠ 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 ଉଠ। ବୋଇଲାଇଛନ୍ତି ଦାମ୍ଭିକେ, ଆରେ ଉଠ, ଇଛନ୍ତି ଦାମ୍ଭିକେ ଏ ହସ୍ତେ ରଖିବାକୁ ଆଜି ସମସ୍ତଙ୍କ ଭାଗ୍ୟ ଡୋରି। ହେ ହେ ହେ, କହିଲା ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଆଜି ପକାନ୍ତି ହେଳେ ପାଶୋରି। ବୁଢ଼ା ଲୋକ ସିଏ ଭାଇନା, କାହିଁ ଏମିତି ହଉଛ, ମରିଯିବ ସିଏ। ଆରେ ତା ଉପରେ ଟିକେ ଦୟା କର।
ମାରିଦେଲା, ମାରିଦେଲା, ପୁରା ମାରିଦେଲା, ଠିକ ମେନ୍ ଜାଗାକୁ ମାରିଦେଲା।
ତତେ ମାରିଦେବା ଦରକାର। କାହିଁକି? ତୁ ଦିନ ଯାକ ଯାଇକିରି ଆଜି ସରକାରୀ ପାଲା ଗାଇଛୁ, ଆମ ଦଳ ଛାଡ଼ିକିରି ତୁ ସରକାରୀ ପାଲା ଗାଇକି ସନ୍ଧ୍ୟାବେଳକୁ ଆସିଛୁ।
1100 ଟଙ୍କା ହାତରେ, 1100 ଟଙ୍କା ହାତରେ ରାତିରେ ଟୋଟାଲ।
ତୋର ତ ଦମ ନାହିଁ, ତୁ ପୁଣି ପଇସା ରୋଜଗାର କରିବା ପାଇଁ କାହିଁ ପଳେଇ ଯାଇଛୁ?
ତା ବୋଲି ସେ କଣ ମାରିବ?
ମାରିଦଉ।
କଣ ହେଲା?
ମାରିଦଉ।
ଚିପି ଦେଲେ ତୋ ଝାଡ଼ା ବାହାରି ପଡ଼ିବ। ତୁ କଣ ମାରୁଛୁ କିରେ ମତେ?
ବସ ବସ ବସ।
ସାବଧାନ, ଖାଡ଼ିଆ କରିଦେବି।
ଶ୍ୟାମ ଭାଇ, ତମେ କହିବା ଦରକାର ନାହିଁ, କବି କହିଛନ୍ତି।
ବନ୍ଧୁ। ଆଉ କଣ କହିଲେ?
କହିଲେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି।
ଏ ପାଟି କରନି।
ଆରେ ଭାଇନା, କଣ ଦମ୍ଭ ଦେଖାଉଛୁ?
ଦମ ସେ କଣ ଦେଖେଇବ?
ଶୁଣ, କବି କହିଲେ କଣ?
କଣ କହିଲେ?
କହିଲା, ଏମିତି ବ୍ରହ୍ମାଣ୍ଡରେ ଅନେକ ଦାମ୍ଭିକ ଲୋକ ଅଛନ୍ତି, ଅନେକ ଅହଙ୍କାରୀ, ଅନେକ ବାହୁବଳୀ, ଅନେକ ବଦମାସ ଅଛନ୍ତି।
ଅନେକ, ହଁ, ଓ
ସେମାନେ ଧରାକୁ ସରା ମଣନ୍ତି।
କଣ କହୁଛ?
ସେମାନେ ଭାବନ୍ତି ସାରା ଜଗତକୁ ଆମେ କାଠି ପକେଇକି ନଚେଇବୁ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ନିଜେ ନାଚନ୍ତି, ତାଙ୍କୁ ପୁଣି ନଚେଇଲା ବାଲା ଗୋଟେ କିଏ ଅଛି, କାହାର ଗୋଟେ ନିର୍ଦ୍ଦେଶରେ ସେ ନାଚୁଛନ୍ତି।
ନାଚନ୍ତି।
ଆଜ୍ଞା, ଜଣେ ଜଣେ ଅଫିସର ଥାନ୍ତି ବିଭିନ୍ନ ଅଫିସରେ, ଭାରି କଡ଼ା ଅଫିସର, ଭାରି କଡ଼ା ମିଜାଜ ତାଙ୍କର, ଲୋକମାନଙ୍କ ପ୍ରତି ବ୍ୟବହାର ଅତି କଦର୍ଯ୍ୟ।
ହଁ, ଭାରି କଡ଼ା। ଓ ବାহ,
କିନ୍ତୁ ଆପଣ ଦେଖିବେ ସେଇ କଡ଼ା ଅଫିସର ମାନେ ତାଙ୍କ ଘରେ ତାଙ୍କ ସ୍ତ୍ରୀ କଥାରେ ଉଠୁ ବସ ହଉଥିବେ।
କଣ କହୁଛ?
ଆଜ୍ଞା, ଚୋରଙ୍କ ଭଳିଆ, ଖଡ଼ା ଚୋରଙ୍କ ଭଳିଆ ହଉଥିବେ ସ୍ତ୍ରୀଙ୍କ ବୋଲରେ।
ସ୍ତ୍ରୀଙ୍କ ପାଖରେ।
ଯୋଉମାନେ ବାହାରେ ଅତି ଦୁର୍ଦ୍ଦାନ୍ତ ଦେଖାନ୍ତି, ସେମାନେ ନିଜ ଘରେ ଚୋର ଭଳିଆ।
ହଁ, ଆମ ଭିତରେ ମୁଁ ନୁହଁରେ ସାରେ,
ରାହା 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 ରାହା।
ଆମକୁ କଡ଼ା ଦେଖାଉଛନ୍ତି ଘରେ।
ଏଇଭଳି ଭାବରେ କବି କହିଲେ, ଏ ବ୍ରହ୍ମାଣ୍ଡରେ ଯେତେ ଦାମ୍ଭିକ ଅଛନ୍ତି, ଯେତେ ଅହଙ୍କାରୀ ଅଛନ୍ତି, ସେମାନେ ଆଉ କାହାର ହାତର ଖେଳଣା। ଆପଣଙ୍କର ଓଡ଼ିଆ ଭାଗବତରେ ସୁନ୍ଦର କଥାଟିଏ ଅଛି।
କଣ କହିଲେ?
କହିଲେ, ଆମ ସମସ୍ତଙ୍କୁ ନଚେଇଲା ବାଲା ଜଣେ, ଆମେ ସବୁ ନାଚିଲା ବାଲା, ଆମେ ନଚେଇ ପାରିବାନି।
କିଏ ସେ? ଆମେ
କହିଲା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର। ଆଜ୍ଞା, ଭଗବାନଙ୍କ ହାତରେ ଅଛି ତ୍ରିଗୁଣ ରଜୁ, ସତ୍ୱ, ରଜ, ତମ, ଏ ତିନିଟା ଦଉଡ଼ି ବନ୍ଧା ହେଇଛି ପ୍ରତ୍ୟେକ ଜୀବମାନଙ୍କ ଦେହରେ।
ତ୍ରିଗୁଣ 1 2 3। ହଁ,
ଆମ ମୁଣ୍ଡରେ, ହାତରେ ସବୁ ଦଉଡ଼ି ବନ୍ଧା ହେଇଛି।
କଣ କହୁଛ?
ଆଉ ଏ ଦଉଡ଼ିର ମୂଳ ଗୁଡ଼ାକ ଠାକୁରଙ୍କ ପାଖରେ ଅଛି।
ତାଙ୍କ ହାତରେ।
ଯେମିତି କଣ୍ଢେଇ ନାଚ ହୁଏ, କଣ୍ଢେଇ ନାଚରେ କଣ୍ଢେଇ ଗୁଡ଼ାକ କେମିତି ନାଚନ୍ତି?
କେମିତି
କଣ୍ଢେଇ ଗୁଡ଼ାକଙ୍କର ଜୀବନ ଥାଏ କି?
ଆଉ ନାଚନ୍ତି କେମିତି?
କଣ୍ଢେଇ ସବୁ ତିଆରି ହେଇଥିବ ପ୍ଲାଷ୍ଟିକରେ।
ହଁ,
ଇଏ ପ୍ଲାଷ୍ଟିକ କଣ୍ଢେଇ ଯାହାଙ୍କର ଜୀବନ ନାହିଁ, ସିଏ ପୁଣି କେମିତି ନାଚିବେ, କେମିତି ଧାଇଁବେ, କେମିତି ଖଣ୍ଡା ଖେଳ ଖେଳିବେ?
କେମିତି ନାଚିଲେ? କେମିତି ନାଚିଲେ? କେମିତି?
ତାଙ୍କୁ ଜଣେ ନଚଉଛି।
କଣ କହୁଛ?
ଆଉ ଯିଏ ନଚଉଛି ତାକୁ କେହି ଦେଖନ୍ତି ନାହିଁ।
ଆଉ
ସିଏ ମଞ୍ଚା ଉପରେ ଲୁଚିକିରି ଥାଏ।
ହଁ,
ତାର 10ଟା ଆଙ୍ଗୁଠିରେ ସରୁ ରେଶମ କଳା ସୂତା ଲାଗିଥାଏ। ଆଉ ସେଇ କଳା ସୂତା ଗୁଡ଼ାକ ସବୁ କଣ୍ଢେଇଙ୍କର ହାତ, ମୁଣ୍ଡ, କାନ୍ଧ ସବୁ ଫିଟ୍ ହେଇଥାଏ।
ବନ୍ଧା ହେଇଥାଉ।
ସେ ନଚେଇଲା ବାଲା ଆଙ୍ଗୁଠିକୁ ଯେମିତି ହଲାଏ, ଇଏ କଣ୍ଢେଇ ଗୁଡ଼ାକଙ୍କର ପ୍ରାଣ ନାହିଁ, ନିଷ୍ପ୍ରାଣ କଣ୍ଢେଇ, କିନ୍ତୁ ସେଇଭଳି ନାଚନ୍ତି ତା ଇଚ୍ଛାରେ।
ଏ ଆଙ୍ଗୁଠି ମାଧ୍ୟମରେ। ଆଉ ଯେମିତିଆ,
ସେ କଥାଟା ଯେମିତିଆ, ଆମେ ସମସ୍ତେ ନାଚିଲା ବାଲା ବ୍ରହ୍ମାଣ୍ଡରେ ଯେତେ ମନୁଷ୍ୟ ଅଛେ ବା ପଶୁ ଅଛେ, ଆମକୁ ଜଣେ ମାତ୍ର ନଚେଇଲା ବାଲା ଅଛି, ସିଏ ହେଲେ ବ୍ରହ୍ମାଣ୍ଡେଶ୍ୱର, ସିଏ ଜଗତ ପିତା ଜଗନ୍ନାଥ।
ହଁ, କଣ କହୁଛ? ହଁ,
ତେଣୁ ଆମେ ଚାହିଁବା ଆମେ କାହାକୁ ନଚେଇବା ସମ୍ଭବ ନୁହଁ।
ଏ ଆମେ ନାଚୁଛେ। ଆଉ କୋଉଥିପାଇଁ?
ମୁଁ କାହିଁକି କହିଲି ନା, ଆପଣଙ୍କର ସ୍ୱର୍ଗ ରାଜ୍ୟରେ ଆପଣଙ୍କର ପୌରାଣିକ କଥାବସ୍ତୁ ଭିତରେ ଏମିତି ଗୋଟାଏ କଥା ମୁଁ ଆଜି ଆପଣଙ୍କୁ କହିବି, ଯିଏ ଜଣେ ମନେ ମନେ ଭାବୁଥିଲା ଯେ ବ୍ରହ୍ମାଣ୍ଡକୁ ମୁଁ ନଚେଇଲା ବାଲା, ମୁଁ ଜଣେ ଦାମ୍ଭିକ, ମୋଠୁ ବଳିକିରି ବଡ଼ କେହି ନାହିଁ, ପରିସ୍ଥିତି ଦେଖାଗଲା ସିଏ ସାମାନ୍ୟ ମାତ୍ର, ସିଏ ପୁଣି ଆଉ କାହା ହାତର କଣ୍ଢେଇ ର।
ଏ ହଁ, ଆଚ୍ଛା, ମୁଁ ଆଉ ମୋଠୁ ଆଉ କିଏ? ଏ କଣ କୋଉଠୁ ଆରମ୍ଭ?
ତାହେଲେ କଥାଟାକୁ ଆରମ୍ଭ କରିବେ କିଏ ନା ଆପଣଙ୍କର ଭଗବାନ ବେଦବ୍ୟାସ।
କିଏ ସେ? ବ୍ୟାସ।
ଆଜ୍ଞା, ପ୍ରାଚୀନ ଯୁଗରେ ଯେତେ କବିମାନଙ୍କର ନାଁ ଥିଲା, ତା ଭିତରେ ସର୍ବଶ୍ରେଷ୍ଠ କବି ହେଲେ ବାଲ୍ମୀକି।
ସେ କାହିଁ ଆରମ୍ଭ କଲେ? ହଁ ହଁ, ବାଲ୍ମୀକି।
ଆଦି କବି ହେଲେ ବାଲ୍ମୀକି।
ବାଲ୍ମୀକି।
ବାଲ୍ମୀକିଙ୍କ ଦ୍ୱାରା ଲେଖାଗଲା ରାମାୟଣ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ବାଲ୍ମୀକିଙ୍କ ପରେ ଯଦି ଦ୍ୱିତୀୟରେ କୋଉ କବିଙ୍କର ନାଁ ଆସେ, ସିଏ ହେଉଛନ୍ତି ଆପଣଙ୍କର ଭଗବାନ ବେଦବ୍ୟାସ, ଯାହାଙ୍କର ଅନ୍ୟ ଗୋଟିଏ ନାଁ ହେଲା କୃଷ୍ଣ, ଅନ୍ୟ ଗୋଟିଏ ନାଁ ହେଲା ଦ୍ୱୈପାୟନ, ଆଉ ଗୋଟିଏ ନାଁ ହେଲା ବାଦରାୟଣ, ଆଉ ଗୋଟିଏ ନାଁ ହେଲା ବ୍ୟାସ।
ସେ କିଏ? ବ୍ୟାସ। ବେଶ। ହଁ। ବାସ୍। ହଁ।
ଇଏ ସବୁ ନାଁ ଜଣଙ୍କର ଆଜ୍ଞା।
ବ୍ୟାସଙ୍କର।
ସେ ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ।
ହଁ।
ପରବର୍ତ୍ତୀ ଅବସ୍ଥାରେ ସେଇ ବ୍ୟାସଙ୍କ ଦ୍ୱାରା ଆଉ ଗୋଟିଏ ମହାନ ଗ୍ରନ୍ଥ ତିଆରି ହେଲା, ଯାହାର ନାଁଟି ହେଲା ମହାପୁରାଣ ଭାଗବତ।
ତାପରେ ହଁ। ଠିକ।
ଆଜି ସେଇ ଭାଗବତ ଭିତରୁ ମୁଁ ଆପଣଙ୍କୁ କଥାବସ୍ତୁଟିଏ କହିବାକୁ ଯାଉଛି।
ହଉ। ଭଲ କଥା।
ଜଣେ ପୌରାଣିକ ପୁରୁଷ ନିଜର ଅହଙ୍କାରକୁ ନେଇ କିପରି ଭାବରେ ବିପଦର ସମ୍ମୁଖୀନ ହେଲେ, ସେ କଥା ଆମେ ଆଜି ଶିଖିବା, ଆପଣମାନଙ୍କୁ ଜଣାଇବା।
ଏଇ ଜଣା ପଡିବ ଆଜି ବହିରୁ।
କବି ବ୍ୟାସ କହୁଛନ୍ତି ସଂସ୍କୃତ ଭାଗବତରେ, ସଂସ୍କୃତ ଭାଗବତରେ କବି କଣ କହିଲେ?
କଣ କହିଲେ? ହଁ। କଣ କହିଲେ? କଣ?
କହିଲେ ପୁରା ବିଶ୍ୱ ସୃଜଂ ସତ୍ରେ ସମେତା ପରମର୍ଷୟ ତଥା ଅମର ଗଣାଃ ସର୍ବେ ଆଜି ସାନୁଗା ମୁନୟଗ୍ନୟ। ଶ୍ୟାମ ଭାଇ, ତୁ ଠିଆ ହେଇକି ମୋ ସାଥିରେ କାମ କରିବୁ।
କହନ୍ତୁ। ମୁଁ ପୁରା ଠିଆ ହଉଛି, ଆଉ ଝାଞ୍ଜ ବଜେଇଲା ବେଳକୁ ବସିବିନି? ଭଲ କଥା କରୁଛ।
ତୁ ଠିଆ ହେଇକି ଧ୍ୟାନ ବଜେଇବୁ,
ଆଣିବି କେମିତି?
ନହେଲେ ତୋ ଦରମା କଟିବ। ଏଣିବୁ
ନାଇଁ ବା, ଆଣିବି କେମିତି? ନଇଁକି ଫେରେ ଆଣିବି ନା।
ନଇକି ଆଣିବୁ।
କଟିଲେ ଚଳିବ, ସିଆଡୁ ମିଳିଯିବ।
ର ଶୁଣ, ଆପଣଙ୍କର ଭାଗବତକାର ବ୍ୟାସ କହିଲେ, ପୁରା ବିଶ୍ୱସୃଜାଂ ସତ୍ରେ ସମେତାଃ ପରମର୍ଷୟ।
କଣ? ଏ ଅର୍ଥାତ୍
ପୁରା କହିଲେ ପୂର୍ବ କାଳରେ, ଅନେକ ଦିନ ତଳେ, ଆପଣଙ୍କର ଇଂରାଜୀରେ କୁହାଯାଏ ଲଙ୍ଗ ଲଙ୍ଗ ଏଗୋ, ପୂର୍ବ କାଳରେ, ବହୁ ପୂର୍ବତନ କାଳରେ ଦିନେ ବିଶ୍ୱସୃଜାଂ ସତ୍ରେ, ବିଶ୍ୱସୃଜାଂ କହିଲେ ବ୍ରହ୍ମା, ଯେ ସମଗ୍ର ବିଶ୍ୱକୁ ସୃଷ୍ଟି କରିଥାଏ ସେ ହେଲେ ବ୍ରହ୍ମା।
ଏ ହଁ, ଓଳ ହଁ, ଏ କଣ ହେଇଛି? ଏକ ବ୍ରହ୍ମା। ଆଚ୍ଛା, ବ୍ରହ୍ମା।
ସେଇ ବ୍ରହ୍ମାଙ୍କର ସତ୍ରେ କହିଲେ ଯଜ୍ଞରେ।
ଏ
ମା ମାନେ କଥାକୁ ମନେ ରଖ, ବହୁତ ଦିନ ତଳେ ପୁରାଣ ଯୁଗରେ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ଗୋଟିଏ ଯଜ୍ଞୋତ୍ସବରେ ସମେତା ପରମର୍ଷୟ।
ହଁ, ଏକ ହଁ, ହଁ, ଅର୍ଥାତ୍
ସମେତା କହିଲେ ସମବେତ ହେଲେ, ଏକାଠି ହେଲେ।
ଏକାଠି। ହଁ, କିଏ ସେ?
କୋଉମାନେ? ପରମର୍ଷୟ।
ପରମାର୍ଥ।
ପରମ କହିଲେ ଶ୍ରେଷ୍ଠ, ଋଷୟ କହିଲେ ଋଷିମାନେ।
ହଁ, ଲହରୀ ଋଷି।
ବ୍ରହ୍ମାଙ୍କର ଯଜ୍ଞରେ ବ୍ରହ୍ମଲୋକରେ ଅନେକ ଗୁଡ଼ିଏ ଋଷି ଆଉ ବ୍ରାହ୍ମଣ ଏକତ୍ରିତ ହେଲେ।
ହଁ, ଏକ ଏ ବଡ ବଡ ବାବାଜୀ ସବୁ ଗଲେ। ଆଉ ବଡ ବଡ ବାବାଜୀ, ବଡ ବଡ ବାବା।
ବାବାଜୀ ତ ବାବାଜୀ, ଆଉ ପୁଣି ବଡ଼ ବଡ଼ ବାବାଜୀ କଣ ସେମାନେ କଖାରୁ ଭଳିଆ?
ଏ ନାମକରା ବାବାଜୀ ନା, ଏ ଲୁଙ୍ଗୁଡି ବାବାଜୀ ଯିବେ। ବାବା, ଏ ସୋନା ବାବା, ସାରଥି ବାବା।
ମୂର୍ଖ, କହିଲା ସନା ବାବା ସାରଥୀ ବାବା।
କଣ କଣ
ଶୁଣ, ଗୋଟାଏ ପଦ ଲେଖୁଛନ୍ତି ଆପଣଙ୍କର ବରେଣ୍ୟ କବି ଆଜ୍ଞା, ଯୋଉ କବି ଆଜ୍ଞା ଦୁଇଟି ଜିଲ୍ଲାର ଲୋକମାନେ ଯୋଉ କବିଙ୍କ ପାଇଁ ବାଡ଼ିଆ ପିଟା ଆଜ୍ଞା, ଓଡ଼ିଶାରେ ଏମିତି ଜଣେ କବି ଅଛନ୍ତି, ଦୁଇଟା ଜିଲ୍ଲାର ମଣିଷମାନେ ସେ କବିଙ୍କ ପାଇଁ ବାଡ଼ିଆ ପିଟା।
କିଏ ସେ? ଦିଟା ଜିଲ୍ଲା। ହଁ, କାହିଁକି?
ଗୋଟାଏ ଜିଲ୍ଲା କହୁଛି ଇଏ ଆମ ଜିଲ୍ଲାର କବି, ଆଉ ଗୋଟେ ଜିଲ୍ଲା ବାଲା କହୁଛନ୍ତି ଇଏ ଆମ ଜିଲ୍ଲାର କବି।
କବି। ଆଉ ବାଡିଆ ପିଟା ଚାଲିଛି। ଆଉ
ସେ କବିଙ୍କର ନାଁଟି ଆଜ୍ଞା ହେଲା ବ୍ରଜନାଥ ବଡ଼ଜେନା।
ବଡ ଜିଲ୍ଲା।
ତାଙ୍କର ବାବାରେ ଢେଙ୍କାନାଳ ଜିଲ୍ଲା ବାଲା କହୁଛନ୍ତି ଆମର ବ୍ରଜନାଥ ବଡ଼ଜେନା, କେନ୍ଦୁଝର ବାଲା କହୁଛନ୍ତି ବ୍ରଜନାଥ ବଡ଼ଜେନା ଆମର ବାପାରେ।
ହଁ, ଠିକ। ଆମର ଦେଖାଯାଉ କାହାର। ହଁ
ତାହେଲେ ଯାହା ହଉ, ବ୍ରଜନାଥ ବଡ଼ଜେନାଙ୍କର ଯୋଉ କାବ୍ୟ ହେଲା ଅମ୍ବିକା ବିଳାସ, ବୁଝିଲୁ?
ହଁ, ଅମ୍ବିକା ବିଳାସ। ଆଜ୍ଞା।
ଅମ୍ବିକା ବିଳାସ କାବ୍ୟରୁ ଗୋଟିଏ ପଦ ମୁଁ କହିବି।
କଣ କଣ?
କଣ କହିଲେ? କହିଲେ ଅଙ୍ଗିରା ଶୁକ ସୁତ ସନକ,
ଅଙ୍ଗିରା ସୁତ ସୁତ ସନକ,
ଅଙ୍ଗିରା ଶୁକ ସୁତ ସନକ,
ଅଙ୍ଗିରା ସୁତ ସୁତ ସନକ,
କଶ୍ୟପ ସନାତନ, ଅତ୍ରି ମରିଚି କପିଳ ସୂଚି,
ଅତି ମରିଚି କପିଳ ସୁଚି,
ଅତ୍ରି ମରିଚି କପିଳ ସୂଚି,
ଅତି ମରିଚି କପିଳ ସୁଚି।
ବଶିଷ୍ଠ ବିଦ୍ୟମାନ। ସମ୍ଭାଇ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ଯଜ୍ଞରେ ଅନେକ ଦାମୀ ଋଷିମାନେ ପହଞ୍ଚିଲେ।
ଏକ କିଏ କିଏ?
କେତେ ଜଣ ଋଷିଙ୍କର ନାଁ ମୁଁ କହିବି।
କହୁନାହାନ୍ତି।
ଏକରେ ଅଙ୍ଗିରା।
ଅଣ୍ଡିରା। କଣ କହିଲୁ?
ତୁ କୁଆଡ଼େ ଆଉଛୁ?
ପାଲାକୁ।
ପାଲାକୁ?
ହଁ।
ଏମିତି ଭୁଲ ଭାଲ କହିବା ପାଇଁ ତୁ ପାଲାକୁ ଆସିବୁ?
କୋଉଟା ଭୁଲ ଲାଗେ?
ଅରେ, ଜଣେ ଋଷି ପହଞ୍ଚିଲେ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ଯଜ୍ଞରେ, ତାଙ୍କ ନାଁଟା ହେଲା ଅଣ୍ଡିରା।
ହଁ, ଅଣ୍ଡିରା। ଅଣ୍ଡିରା। ଆପଣ
ଆଉ ଅନ୍ୟ ସମସ୍ତେ କଣ ମାଇ?
ଆପଣ ଆପଣ ତ ନିଜେ କହିଲେ, ମୁଁ କହିବା।
ବାଡ଼େଇ ଧରିକିରେ। ଆରେ ମୂର୍ଖ, ଋଷିଙ୍କ ନାଁଟି ଅଣ୍ଡିରା ନୁହଁ।
ଆଉ?
ଋଷିଙ୍କ ନାଁଟି ଅଙ୍ଗିରା।
ଅଙ୍ଗିରା। ଅଙ୍ଗିରା ମତେ କଣ କହୁଛୁ ଅଣ୍ଡିରା କଣ? ସିଏ କହୁଛି ମତେ।
ଅଙ୍ଗିରା।
ତାପରେ?
ଶୁକ, ସୁତ, ସନକ, କଶ୍ୟପ, ସନାତନ, ଅତ୍ରି।
ଶୁକ, ସୁତ, ସନକ, କଶ୍ୟପ, ସନାତନ, ଅଟ୍ରି। ଅଟ୍ରି, ଅଟ୍ରି ଆମ ବାଘମାରି ଅଟ୍ରି।
ଅତ୍ରି, ଅତ୍ରି।
ଅତ୍ରି ଆମ
ବାଘମାରି ଅଟ୍ରି ନୁହଁ, ଅତ୍ରି।
ସେଠି ପକେଇବା ପାଖରେ।
ହେଲା।
ହଁ।
ଅତ୍ରି।
ଅତ୍ରି।
ମରିଚି।
ମରିଚି, ମରିଚି। ମରିଚି କେମିତି ଫେର ଆଇଲା ସିଏ? ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ସେ ତ ମରିଛି, ଆଇଲା କେମିତି?
ଏଇଟାକୁ ଆଉ ଆଣିବାନି ପାଲାକୁ। ଏଇଟା କିଛି ଜାଣୁନାହିଁ ଟୋଟାଲି।
ମୁଁ ତ ମୂର୍ଖଟା, ତମେ ସିଆଣିଆ।
ଆରେ ମରିଚି କିଏ ସେ? କିଏ ସେ ମରିଚି?
ତମେ କହିଲ ମରିଚି।
ଯିଏ ମରିଚି ସେ ବ୍ରହ୍ମଲୋକରେ ଯଜ୍ଞ ଦେଖିବା ପାଇଁ ଯିବ?
ଆଉ କେମିତି କହୁଛ ମରିଛି ବୋଲି?
ସେ ଋଷିଙ୍କ ନାଁଟା ହେଲା ମରିଚି।
ଓ, ତାଙ୍କ ନାଁ ତ ମରିଚି।
ତା ନାଁ ମରିଚି, ମୁଁ କହିଲି ମରି ଯାଇଛି ବୋଲି।
ସେ ମରିଯାଇଛି, ବ୍ରହ୍ମଲୋକର ଯଜ୍ଞ ଦେଖିବା ପାଇଁ ଯିବ ନାଇଁ?
ଯାଉନାହାନ୍ତି ମୃତାର। ଆଚ୍ଛା, ମରିଚି।
କପିଳ, ସୂଚି, ବଶିଷ୍ଠ, ବାମଦେବ, ଗୌତମ, ପରଶୁରାମ, ଇତ୍ୟାଦି ଋଷୟ।
କପିଳ, ସୂଚି, ବଶିଷ୍ଠ, ବାମଦେବ, ଗୌତମ, ପରଶୁରାମ ବାବା।
ବ୍ରହ୍ମଲୋକର ଯଜ୍ଞରେ ଖାଲି ଋଷିମାନେ ଏକାଠି ହେଲେ ତା ନୁହଁ।
ଆପଣମାନେ ଆସିଗଲେ, ବସନ୍ତୁ।
ଏମାନେ ଋଷି।
ଆଜ୍ଞା ବାବା।
ଆଉ କିଏ ଆସିବେ?
ଆଉ କିଏ ଆସିବେ?
ଆଉ କିଏ ଆସିବେ ଶୁଣୁ।
ଆହୁରି ଆସିବେ?
ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କର କଥା।
ହଉ। ହଉ।
କବି ପଦେ କହୁଛନ୍ତି।
କଣ କହିଲେ?
କହିଲା, ମିଳିଲେ ଦଶ ଦିଗ ପାଳେ ଯକ୍ଷ କି ନର ନାଗ, ଯକ୍ଷ କି ନର ନାଗ,
ଆରେ
ଯକ୍ଷ କି ନର ନାଗ। ବ୍ରହ୍ମାଙ୍କର ଯଜ୍ଞରେ ଉପସ୍ଥିତ ହେଲେ ଦଶ ଦିଗପାଳ ମାନେ, ଦଶ ଦିଗପତି ମାନେ ଏକାଠି ହେଲେ, ସବୁ ଦେବତା ମାନେ ଏକତ୍ରିତ ହେଲେ।
ଏକ ଦିଗପାଳ, ହଁ, ବାহ,
ଯକ୍ଷ, ଗନ୍ଧର୍ବ, କିନ୍ନର,
ଗନ୍ଧର୍ବ, ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସବୁ ତ ପାସେଞ୍ଜର।
ର ର ର, କଣ ତୁ ବୁଝିଲୁ ଯେ?
ହଁ,
କଣ ତୁ ବୁଝିଲୁ ମୋ କଥାରୁ? ସାଙ୍ଗେ ସାଙ୍ଗେ ଲଗେଇଦେଲୁ ଡ୍ରାଇଭର, ହେଲ୍ପର, କିନ୍ନର, କଣ୍ଡକ୍ଟର। କଣଟା ମାନେ କଣ?
ପାସେଞ୍ଜର ଓଗେର ତ କଣ ଆପଣ ଯୋଉ କହିଲେ, କଣଟା କହିଲେ କହୁନାହାନ୍ତି?
ଆରେ ବ୍ରହ୍ମାଙ୍କର ଯଜ୍ଞରେ ଉପସ୍ଥିତ ହେଲେ ଇନ୍ଦ୍ର ଇତ୍ୟାଦି ଦଶ ଦିକ୍ପାଳ ମାନେ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ଇତ୍ୟାଦି ପହଞ୍ଚିଲେ।
ହଁ, ବାସ୍ ଠିକ। ଇଏ ତ ସତିକ ବଳ ଆଉ କଣ ପହଞ୍ଚିଲେ।
ଆଉ ପହଞ୍ଚିଲେ କିଏ?
କିଏ ସେ?
ନା ଯକ୍ଷ, ବୁଝିଲୁ?
ଯକ୍ଷ। ହଁ ଆଜ୍ଞା।
ଆଉ ପହଞ୍ଚିଲେ କିଏ?
କିଏ ସେ?
ନା ଗନ୍ଧର୍ବ।
ଗନ୍ଧର୍ବ। ଗନ୍ଧର୍ବ କିଏ?
ଆଉ କିଏ ପହଞ୍ଚିଲେ? କିନ୍ନର।
ହଁ, କିନ୍ନର। କିନ୍ନର ଯଦି ଯିବେ ତାହେଲେ ହେଲ୍ପର ଯିବେ ନା ନାହିଁ, କଣ୍ଡକ୍ଟର ଯିବେ ନା ନାହିଁ, ଡ୍ରାଇଭର ଯିବ ନା କଣ? କାମ ପାଇଁ
ଆରେ କିନ୍ନର ବୋଲେ କଣ? କିନ୍ନର ଶବ୍ଦର ଅର୍ଥ ତୁ କଣ ବୁଝିଲୁ ଯେ ମୁଁ କିନ୍ନର କହିବା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ଲଗେଇଦେଲୁ କିନ୍ନର ଯଦି ଯିବେ ତାହେଲେ ଡ୍ରାଇଭର କିଆ ନ ଯିବେ, ହେଲ୍ପର କିଆ ନ ଯିବେ, ପାସେଞ୍ଜର କିଆ?
କିନ୍ନର
ବଦମାସ ତୁ।
କିନ୍ନର ଆପଣ ଜାଣିନାହାନ୍ତି? ବସରେ ବସିକି ଗଲାବେଳେ କିନ୍ନର ଯୋଉ ହୁଇସିଲ ମାରନ୍ତି କିନ୍ନର।
ସେମାନେ କିନ୍ନର, ସେମାନେ କିନ୍ନର।
ଆଉ କଣ ଆଉ ସେ କଣ
ୟାଡା ଏତେ ଦିନ ପାଲା ଗାଉଛୁ, ଶବ୍ଦ ଜ୍ଞାନ ତୋର ନାହିଁ। ଆଜିକାଲି ତ ଓଡ଼ିଆ ଭାଷାର ସମସ୍ତେ ଦୁର୍ବଳ, ତେଣୁ ପାଲାକୁ ଆଉ କେହି ଆଦର କରୁନାହାନ୍ତି।
ଦୁର୍ବଳ,
କାରଣ ଏଠି ସାହିତ୍ୟ, ସଂସ୍କୃତି, ବ୍ୟାକରଣ, ଶବ୍ଦାଳଙ୍କାରର କଥା ଆଲୋଚନା ହୁଏ ପାଲାରେ, ପ୍ରାଚୀନ ସଂସ୍କୃତିର ଆଲୋଚନା ହୁଏ ଏଠି।
ହଁ ଆଜ୍ଞା ଆଜ୍ଞା, ହଁ,
ତେଣୁ ଆଜିକାଲି ଏ ପାଠର ଆଦର ନାହିଁ।
ମୋର ଇଂଲିଶ ପଢା ଅଧିକା ତ କହୁନାହାନ୍ତି।
ଆରେ ଶୁଣୁ, ତୁ ଯୋଉଟାକୁ କହୁଛୁ ବସରେ ଯୋଉମାନେ ହୁଇସିଲ ଫିଙ୍ଗନ୍ତି ସେମାନେ କିନ୍ନର ନୁହଁ, ସେମାନେ କ୍ଲିନର।
ହଁ, କ୍ଲିନର, ଆଉ କ୍ଲିନର, କ୍ଲିନର କଣ?
କ୍ଲିନର, କ୍ଲିନ୍, କ୍ଲିନ୍, କ୍ଲିନ୍ ମାନେ ସଫା କରିବା।
କ୍ଲିନ୍ ମାନେ କ୍ଲିନ୍, ଓହୋ,
ଯିଏ ଗାଡ଼ି ଧୁଆ ଧୁଇ କରେ, ପରିଷ୍କାର କରେ, ସଫା କରେ, ସେ ହେଲା ଗାଡ଼ିର କ୍ଲିନର।
ଆଚ୍ଛା,
ଯିଏ ଗାଡ଼ି ଚଲାଏ, ଡ୍ରାଇଭ୍ କରେ, ସେ ଡ୍ରାଇଭର।
ଡ୍ରାଇଭର।
ତାକୁ ଯିଏ ହେଲ୍ପ କରେ ସିଏ ହେଲା ହେଲ୍ପର, ବୁଝିଲୁ?
ଆଚ୍ଛା।
ଆଉ ଯିଏ କଣ୍ଡକ୍ଟ କରେ ସିଏ ହେଲା କଣ୍ଡକ୍ଟର।
ଯୋଉଟା ବସିକି ଯାଆନ୍ତି?
ପାସେଞ୍ଜର।
ସୁନ୍ଦର।
ତାହେଲେ ଏଠି ବର୍ତ୍ତମାନ ଏଇମାନେ ଯେ ଗଲେ ବ୍ରହ୍ମାଙ୍କର ଯଜ୍ଞରେ ପହଞ୍ଚିଲେ।
ନା, ଆପଣ କଣ କହିଲେ?
ଆଜ୍ଞା, ସ୍ୱର୍ଗ ରାଜ୍ୟରେ ଯୋଉମାନେ ଗୀତ ଗାଆନ୍ତି ବା ଭୋକାଲିଷ୍ଟ, ସେଇମାନଙ୍କୁ କୁହାଯାଏ କିନ୍ନର।
ଗୀତ ଗୀତ ବୋଲନ୍ତି।
ଆଜ୍ଞା, ଯେମିତି ଆମ ପାଲା ଦଳରେ ଗୀତ ଗାଇଲା ବାଲା ଅଛନ୍ତି, ଆମ ପାଲା ଦଳରେ ନାଚିଲା ବାଲା ଅଛନ୍ତି, ଆମ ପାଲା ଦଳରେ ବିଦ୍ୟାକୁ ଆଲୋଚନା କଲା ବାଲା ଅଛନ୍ତି, ସେମିତି ଆଜ୍ଞା ସ୍ୱର୍ଗ ରାଜ୍ୟରେ ବିଭିନ୍ନ କ୍ୟାଟାଗୋରୀ ଅଛି।
ଅଛନ୍ତି, ଅଛନ୍ତି, ସବୁ ତ ଅଛନ୍ତି। ଆଚ୍ଛା।
ଯେଉଁମାନେ ଆଜ୍ଞା ପାଠ ପଢ଼ାନ୍ତି ବା ବିଦ୍ୟାକୁ ପ୍ରଚାର କରନ୍ତି ସେମାନଙ୍କୁ କୁହାଯାଏ ବିଦ୍ୟାଧର।
ହଁ ହଁ
ଯେଉଁମାନେ ଡିଟେକ୍ଟିଭ କାମ କରନ୍ତି, ଗୋଇନ୍ଦା ବୃତ୍ତି, ସ୍ୱର୍ଗ ରାଜ୍ୟରେ ସେମାନଙ୍କୁ କୁହାଯାଏ ଗୁହ୍ୟକ।
ଗୁହ୍ୟକ, ଗୁହ୍ୟକ।
ଯେଉଁମାନେ ବେଶଭୂଷା ହୁଅନ୍ତି ବା ବେଶଭୂଷା କରନ୍ତି, ସଜେଇ ଦିଅନ୍ତି, ସେମାନେ ହେଲେ ଅପ୍ସରା।
ଆମେ ଯାହା କହୁଛେ ପେଣ୍ଟର।
ଯେଉଁମାନେ ନାଚ କରନ୍ତି ସେମାନେ ହେଲେ ଗନ୍ଧର୍ବ। ବୁଝିଲୁ?
ଗନ୍ଧର୍ବ।
ଏଇଭଳି ବିଭିନ୍ନ ପ୍ରକାରର ବ୍ୟକ୍ତି ଅଛନ୍ତି। ଏମାନେ ସମସ୍ତେ ପହଞ୍ଚିଲେ ବ୍ରହ୍ମଲୋକର ଯଜ୍ଞରେ।
ସଭାକୁ
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡେରିବେ ଶ୍ରବଣ। ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତି ପ୍ରବେଶ ହେଲେ ସେ କ୍ଷଣ। ତାହାଙ୍କୁ ଦେଖିଣ ସକଳ ଦେବତା ଆସନ ମଧ୍ୟ ଉଠିଲେ। ପ୍ରଜାପତିଙ୍କୁ ସେ ଦର୍ଶନ କରିବା ମାତ୍ର ନମସ୍କାର କଲେ। ଆଜ୍ଞା, ବ୍ରହ୍ମଲୋକରେ ଚାଲିଛି ଯଜ୍ଞ।
ଯଜ୍ଞ।
ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ବ୍ରାହ୍ମଣ, ମୁନି, ଋଷି, ରାକ୍ଷସ ଇତ୍ୟାଦି ସମସ୍ତେ ଉପସ୍ଥିତ ହେଇଛନ୍ତି।
ଆସିଗଲେଣି ଆଜ୍ଞା।
ଠିକ ଏତିକି ବେଳେ ଆଜ୍ଞା ଜଣେ ଟାଣୁଆ ଦେବତାଙ୍କର ଆବିର୍ଭାବ ହେଲା।
ଟାଣୁଆ ଦେବତା।
ସେ ଦେବତା କିଏ?
କିଏ?
ଆଜ୍ଞା, ଭଗବାନ ବ୍ରହ୍ମାଙ୍କର ବଡ଼ ପୁଅ।
ବଡ ପୁଅ।
ଆଜ୍ଞା, ତାଙ୍କ ନାଁଟା ହେଲା ଦକ୍ଷ ପ୍ରଜାପତି।
ଓ ଦକ୍ଷ, ଦକ୍ଷ।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ଆବିର୍ଭାବ ହେଲା ବ୍ରହ୍ମଲୋକର ଯଜ୍ଞରେ।
ଆଚ୍ଛା।
ଏଇ ଦକ୍ଷ ପ୍ରଜାପତିଙ୍କୁ ଦେଖିବା ମାତ୍ରେ ସଭା ଭିତରେ ଯେତେ ବ୍ରାହ୍ମଣ ମାନେ ଥିଲେ, ଯେତେ ଋଷିମାନେ ଥିଲେ, ଯେତେ ଦେବତା ମାନେ ଥିଲେ, ଯେତେ ଯକ୍ଷ ଗନ୍ଧର୍ବ ମାନେ ବିଦ୍ୟାଧର ମାନେ ଥିଲେ, ସମସ୍ତେ ନିଜ ଆସନରୁ ଠିଆ ହେଇ ପ୍ରଜାପିତା ଦକ୍ଷଙ୍କ, ପ୍ରଜାପତି ଦକ୍ଷଙ୍କ ଆଗରେ ନତମସ୍ତକରେ ଠିଆ ହେଇ ସମସ୍ତେ ଦକ୍ଷ ପ୍ରଜାପତିଙ୍କୁ ନମସ୍କାର କଲେ।
ଆଜ୍ଞା।
ଆୟୁଷ୍ମାନ ଭବ, କଲ୍ୟାଣಂ ଭବ, ବିଜୟୀ ଭବ, ମଙ୍ଗଳಂ ଭବ, କଲ୍ୟାଣମସ୍ତୁ। ଆଚ୍ଛା, ଦେବତା ମାନେ କାହିଁକି ନମସ୍କାର କଲେ ଦକ୍ଷ ପ୍ରଜାପତିଙ୍କୁ?
କାହିଁକି?
ଆଜ୍ଞା, ଖାଲି ବ୍ରହ୍ମାଙ୍କର ପୁଅ ବୋଲି ତା ନୁହଁ।
ଆଉ?
ଦକ୍ଷ ପ୍ରଜାପତି ମନୁମାନଙ୍କର ରାଜା। ମନୁମାନଙ୍କ ରାଜା ହେଇଥିବାରୁ ଏ ଯେତେ ଦେବତା ମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଇଏ ଯେତେ ଦେବତା, ଇଏ ସମସ୍ତେ ଦକ୍ଷ ପ୍ରଜାପତିଙ୍କର ଗୋଟିଏ ଗୋଟିଏ ପ୍ରଜା ବା କର୍ମଚାରୀ। ତେଣୁ ଦକ୍ଷ ପ୍ରଜାପତିଙ୍କ ସ୍ଥାନ ୟାଙ୍କ ଉପରେ। ତେଣୁ ପ୍ରଜାପତିଙ୍କି ଦେଖିବା ମାତ୍ରେ ଇଏ ଯେତେ ଦେବତା ମାନେ ଥିଲେ ନିଜ ଆସନରୁ ଠିଆ ହେଇ ପ୍ରଜାପତି ଦକ୍ଷଙ୍କୁ ନମସ୍କାର କଲେ।
ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ। ଏଇଠି ପ୍ରଣାମ। ମୋର ଉଠିବାର ନାହିଁ କି ହବାର ନାହିଁ।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କୁ ନମସ୍କାର କଲା ପରେ ଦକ୍ଷ ପ୍ରଜାପତି ଚାରିଆଡ଼କୁ ଟିକେ ଚାହିଁଲେ, ଦେଖିଲେ ସଭା ଭିତରେ କେତେ ଦେବତା ମାନେ ଅଛନ୍ତି। ବାବୁରେ, ସଭା ମଞ୍ଚ ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ଦେବଦେବ ମହାଦେବ ମଧ୍ୟ ଅଛନ୍ତି ଏବଂ ଦେବତା ମାନେ ଚତୁର୍ଦିଗରେ ଘେରିକିରି ବସିଛନ୍ତି। ଯେତେବେଳେ ସବୁ ଦେବତା ଠିଆ ହେଇ ପଡ଼ିଲେ, ଏକାଥରେ ନମସ୍କାର କଲେ, ଦକ୍ଷ ପ୍ରଜାପତି ଚାରିଆଡ଼କୁ ଚାହିଁଲେ, ତାହେଲେ ଯାହା ହଉ, ଏତେ ଦେବତାଙ୍କ ଆଗରେ, ଏତେ ବଡ଼ ସଭା ଭିତରେ ସବୁ ଦେବତା ମାନେ ମୋତେ ଯେଉଁ ସମ୍ମାନ ଦେଲେ, ତା ଦ୍ୱାରା ମୋର ଗୌରବଟା ବଢ଼ିଲା। ଦକ୍ଷ ପ୍ରଜାପତିଙ୍କର ଛାତିଟା ଟିକେ ଓସାର ହେଇଗଲା, ମନ ଭିତରେ ଟିକେ ଅହଙ୍କାର ଆସିଲା। ଚାରିଆଡ଼କୁ ଭଲ ଭାବେ ଲକ୍ଷ୍ୟ କଲେ, ମୋତେ ଆଉ ସମ୍ମାନ ନ ଦେବା ବାଲା ୟା ଭିତରେ କିଏ ଅଛି କି? ଲକ୍ଷ୍ୟ ପଡ଼ିଗଲା ଏତିକି ବେଳେ ସଭା ମଞ୍ଚରେ ବସିଛନ୍ତି ତିନି ଜଣ ବଡ଼ ବଡ଼ ଦେବତା, ବ୍ରହ୍ମା, ବିଷ୍ଣୁ ଏବଂ ଦେବଦେବ ମହାଦେବ।
ଦକ୍ଷ ପ୍ରଜାପତି ଆଜ୍ଞା ପ୍ରଥମେ ଗଲେ ବ୍ରହ୍ମାଙ୍କ ନିକଟକୁ। ଆଜ୍ଞା, ପିତାମହ ବ୍ରହ୍ମା ହେଲେ ତାଙ୍କର ବାପା।
ବାପା, ବାପା।
ବ୍ରହ୍ମାଙ୍କ ପାଖରେ ଯାଇକି ନମସ୍କାର ଟିଏ କଲେ ଦକ୍ଷ ପ୍ରଜାପତି।
ସାବାସ।
କହିଲେ, ହେ ମୋର ପୂଜ୍ୟ ପିତା, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଗ୍ରହଣ କର।
ବ୍ରହ୍ମା ଆଶୀର୍ବାଦ କଲେ ଦକ୍ଷ ପ୍ରଜାପତିଙ୍କୁ। ତାପରେ ଦକ୍ଷ ପ୍ରଜାପତି ଗଲେ ଭଗବାନ ବିଷ୍ଣୁଙ୍କ ପାଖକୁ। ବାପାରେ, ବିଷ୍ଣୁଙ୍କ ପାଖରେ ଯାଇକି ନମସ୍କାର କଲେ, ପ୍ରଣାମ କଲେ ଦକ୍ଷ ପ୍ରଜାପତି। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ।
କଲେ, କଲେ।
ତା ପର ଆସନରେ ବସିଛନ୍ତି ଦେବଦେବ ମହାଦେବ। ଦକ୍ଷ ପ୍ରଜାପତି ତାଙ୍କ ଆଡ଼ିକି ଟିକେ ଚାହିଁଲେ।
ଏ ଟିକେ ଚାହା ଦବୁ ରେ ଆଉ।
ଆଜ୍ଞା, ଭଗବାନ ଶିବ ମଧ୍ୟ ଦକ୍ଷ ପ୍ରଜାପତିଙ୍କ ଆଡ଼େ ଚାହିଁଲେ। ଇଏ ଶିବ ତାଙ୍କୁ ନମସ୍କାର କଲେ ନାହିଁ କି ଦକ୍ଷ ପ୍ରଜାପତି ଶିବଙ୍କୁ ନମସ୍କାର କଲେ ନାହିଁ। ଆଜ୍ଞା, ଶିବ ଚାହିଁଲେ ଦକ୍ଷଙ୍କୁ, ଦକ୍ଷ ଚାହିଁଲେ ଶିବଙ୍କୁ, କିନ୍ତୁ କେହି କାହାକୁ ନମସ୍କାର କଲେ ନାହିଁ।
କହୁନାହାନ୍ତି ଆଉ।
କଥାଟା ଏତିକିରେ ସରିଯାଇଥିଲେ ଆଜି ଆମକୁ ଆଉ ଆପଣଙ୍କ ଆଗରେ ପାଲା ଗାଇକି ଶୁଣିବାକୁ ପଡୁନଥାନ୍ତା। କଥାଟା ଏଇଠୁ ଆରମ୍ଭ ହେଲା।
ଆରମ୍ଭ।
ଦକ୍ଷ ପ୍ରଜାପତି ଚାରିଆଡ଼େ ଚାହିଁଲା, ଦେଖିଲା ସବୁ ଦେବତା ମାନେ ଠିଆ ହେଇଛନ୍ତି, ସମସ୍ତଙ୍କର ହାତ ଯୋଡ଼ି ହେଇଛି, ସମସ୍ତେ ନମ୍ରତାର ସହିତ ଠିଆ ହେଇଛନ୍ତି। ବାପାରେ, ସବୁ ଦେବତାମାନଙ୍କ ଆଗରେ ଭଗବାନ ଶିବ ଯେତେବେଳେ ତାଙ୍କୁ ନମସ୍କାର ନ କଲେ, ମନ ଭିତରେ କ୍ରୋଧ ସୃଷ୍ଟି ହେଲା ଦକ୍ଷ ପ୍ରଜାପତିଙ୍କର।
ଆଗରେ ଦେଖ।
ସବୁ ଦେବତାମାନଙ୍କୁ ଡାକିକିରି ଶୁଣେଇଲା ଦକ୍ଷ ପ୍ରଜାପତି।
କଣ କହିଲେ?
କହିଲା, ହେ ଦେବତାମାନେ, ସମସ୍ତେ ୟାକୁ ଟିକେ ଲକ୍ଷ୍ୟ କର।
ଆଜ୍ଞା, ଆଜ୍ଞା। କଣ କହୁଛନ୍ତି ଟିକେ ତାଙ୍କଠୁ ଶୁଣ ଆଗ ଭଲ କରି।
ଦକ୍ଷ ପ୍ରଜାପତି କହିଲେ, ହେ ଦେବତାମାନେ ସମସ୍ତେ ଶୁଣ, ମୁଁ ଭଗବାନ ବ୍ରହ୍ମାଙ୍କର ପୁଅ ଦକ୍ଷ ପ୍ରଜାପତି, ମନୁମାନଙ୍କର ରାଜା।
କଣ ହେଲା? ଆଜ୍ଞା।
ଖାଲି ମନୁମାନଙ୍କ ରାଜା ନୁହଁ, ଆପଣମାନେ ସମସ୍ତେ ମୋତେ ସମ୍ମାନ ଦେଲେ ମୁଁ ଆପଣଙ୍କ ନିକଟରେ ଅତ୍ୟନ୍ତ ଆନନ୍ଦିତ, ତୃପ୍ତ, ଆପଣଙ୍କ ବ୍ୟବହାରରେ ସନ୍ତୁଷ୍ଟ। କିନ୍ତୁ ସମସ୍ତେ ଦେଖ, ଏ ସଭା ଭିତରେ ଜଣେ ଦେବତା ଅଛନ୍ତି ଯାହାକୁ ଆପଣମାନେ ଦେବଦେବ ମହାଦେବ ବୋଲି କହୁଛନ୍ତି,
ଆଜ୍ଞା, ଆଜ୍ଞା, ଦେବ ଦେବ ମହାଦେବ
ଲୋକନାଥ। କହିଲେ, ଏ ଦେବତା ମତେ ନମସ୍କାର କରିବା କଥା। କାହିଁକି ନମସ୍କାର କରିବା କଥା ମତେ?
କାହିଁକି?
ନା, ହିସାବରେ ମୁଁ ଶ୍ୱଶୁର, ସିଏ ମୋର ହେଲେ ଜୋଇଁ। ଆପଣଙ୍କର କବି ହେଲେ ବ୍ରଜନାଥ ବଡ଼ଜେନା, ଅମ୍ବିକା ବିଳାସ। କବି କଣ କହିଲେ? କହିଲା, ଅବଜାସନ ନନ୍ଦନ ଦକ୍ଷ ପ୍ରଜାପତି ଅବତରିଲେ ସତେକ ଦୁହିତି। ଆଜ୍ଞା, ଅମ୍ବିକା ବିଳାସର ପ୍ରମାଣ ଯେ ଅବଜାସନ କହିଲେ ପଦ୍ମାସନ ହେଲେ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହେଲେ ଦକ୍ଷ ପ୍ରଜାପତି।
କଣ? ବ୍ରହ୍ମା। ବାহ।
ଏଇ ଦକ୍ଷ ପ୍ରଜାପତିଙ୍କର ପୁଅ ନାହିଁ, କେବଳ ଝିଅ, ଖାଲି ଝିଅ ଗୁଡ଼ିଏଙ୍କର ଜନ୍ମ ହେଇଥିଲେ।
ଆଉ ଖାଲି ଝିଅ, ଗୁଡ଼ିଏ ବୋଲେ
ଆପଣଙ୍କର ଅମ୍ବିକା ବିଳାସ କହିଲେ ୟାଙ୍କର ଜନ୍ମ ହେଲେ 100ଟା ଝିଅ, ଅବତରିଲେ ତାଙ୍କର ଶତେକ ଦୁହି, 100 ଝିଅ।
100ଟା ଝିଅ, ମାନେ 100ଟା, ତା ଆମର ଗୋଟା କମ୍ପାନୀ ତ କଣ।
ଆପଣଙ୍କର ଶିବ ପୁରାଣରେ ଲେଖାଯାଇଛି, ଶିବ ପୁରାଣ ମତରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସଂଖ୍ୟା ହେଲେ 60।
କେତେ? 60।
ବୁଝିଲ, ଇଏ 60।
ସେ 100, ଇଏ 60, ସେ 40 କମିଲା। ଆଉ
ଆପଣଙ୍କର ସଂସ୍କୃତ ଭାଗବତ ବା ଓଡ଼ିଆ ଭାଗବତ, ଏଥିରେ ଦକ୍ଷ ପ୍ରଜାପତିଙ୍କର ଝିଅମାନଙ୍କର ସଂଖ୍ୟା ବହୁତ କମ।
ହଁ, ଓଡ଼ିଆ ଭାଗବତ କେତେ? କେତେ?
ଭଗବାନ ଶିବ କଲ୍ୟାଣ କରନ୍ତୁ। ତୋ ନାଁଟି କ'ଣ? ସ୍ୱୟଂ ଶାନ୍ତନୁ ସାହୁ। ସ୍ୱୟଂ ଶାନ୍ତନୁ ସାହୁଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ମନ ଦେଇକି ପାଠ ପଢ଼େ, ଭଲ ମଣିଷ ହବୁ।
ଯା, ଇଏ ଏତିକି ପଇସା ନୁହଁ,
ଯା ବୋଲନ୍ତୁ ଆନନ୍ଦ ଏକ ବାର ହରି ବୋଲ।
ଆଉ ପଇସା ଆଣିବ ହେଲା
ଆଣିବ ଆଣିବ, କାଲି ଆଣିକି ଆସିବ, ମତେ ଦବ, ତତେ ନୁହଁ।
ଏତିକି। ଆଉ ମୁଁ ତମ ଭଳିଆ କାଙ୍ଗାଳ ନୁହଁ।
ମୋର ନମସ୍ତେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ହଉ ହଉ,
ତାହେଲେ ଆପଣଙ୍କର କବି ପ୍ରମାଣ କଲେ କ'ଣ କହିଲେ?
କଣ?
କବି ହେଲେ ବ୍ୟାସ।
ହଁ, ଭାଗବତ କହିଲେ,
ଭାଗବତକାର କ'ଣ କହିଲେ? କହିଲା, ଆରେ ଏଇ ଯୋଉ ଦେବତା ମତେ ସମ୍ମାନ ଦେଲେ ନାହିଁ, ୟାଙ୍କ ସହିତ ମୋର ସମ୍ପର୍କ କ'ଣ?
ହଁ, କଣ?
ନା, ମୋର ଯୋଉ 100ଟା ଝିଅ ବୋଲି କହିଲେ ଅମ୍ବିକା ବିଳାସ, 60ଟା ଝିଅ କହିଲେ
ହଁ,
ଶିବ ପୁରାଣ।
ଶିବ ପୁରାଣ।
କିନ୍ତୁ ଭାଗବତରେ ମାତ୍ର 16ଟି ଝିଅ ଦକ୍ଷଙ୍କର।
ଏକଦମ କମ।
ଆଜ୍ଞା।
ଏକଦମ କମ।
ଏଇଟା ବିଶ୍ୱାସଯୋଗ୍ୟ।
16।
100ଟା ଝିଅ ହବା, 60ଟା ଝିଅ ହବା ଟିକେ ଅବାନ୍ତର ଲାଗୁଛି।
ହଁ ନା।
ତେଣୁ ଭାଗବତ ମତରେ ଦକ୍ଷ ପ୍ରଜାପତିଙ୍କର ମାତ୍ର 16ଟି କନ୍ୟା। ଆପଣଙ୍କର ଭାଗବତର ଶ୍ଲୋକ, ସଂସ୍କୃତ ଭାଗବତରେ ବ୍ୟାସ କହିଲେ, କହିଲେ ତ୍ରୟୋଦଶ ଧର୍ମାୟ ଇଏ ତଥୈକା ମଗ୍ନଏ ବିଭୁ ପିତୃଭ୍ୟ ଏକ ଯୁଗତିଭ୍ୟ ଆଜି ଭବା ଏକಂ ଭବଚ୍ଛିଦା।
କଣ କହିଲେ?
ଶ୍ୟାମ ଭାଇ, ମନେ ରଖେ, 16ଟି ଝିଅ ଭିତରୁ 13ଟି ଝିଅଙ୍କୁ ବିବାହ କଲେ ଧର୍ମ ଦେବତା।
କହନ୍ତୁ। କହନ୍ତୁ। ଭିତରୁ କଣ କହୁଛ?
ଦକ୍ଷ ପ୍ରଜାପତିଙ୍କର 13ଟି ଝିଅ ଜଣକୁ ବାହା ହେଲେ, ସିଏ ହେଲେ ଧର୍ମ।
ଅଧାରୁ ଧର୍ମ।
ବୁଝିଲ?
ଆଜ୍ଞା।
ତଥୈକା ମଗ୍ନଏ ବିଭୁ।
ଏ ହେ।
ଦକ୍ଷ ପ୍ରଜାପତିଙ୍କର ଆଉ ଗୋଟିଏ ଝିଅ, ଯାହାଙ୍କ ନାଁ ହେଲା ସ୍ୱାହା।
ସ୍ୱାହା।
ସିଏ ବିବାହ କଲେ ଅଗ୍ନିଙ୍କୁ।
ଅଗ୍ନି କିଏ ଆଉ ଆଜ୍ଞା?
ପିତୃଭ୍ୟ ଏକ ଯୁଗତିଭ୍ୟ।
ହଁ ହଁ।
ଆଉ ଗୋଟିଏ ଝିଅ ହେଲା ମାତୃ।
ମାତୃ।
ସେ ବିବାହ କଲେ ପିତୃଲୋକଙ୍କୁ।
ପିତୃଲୋକଙ୍କୁ, ହଁ।
ଆଉ ଗୋଟିଏ ରହିଲା ସାନ ଝିଅ।
ସାନ ଝିଅ।
ସାନ ଝିଅଟିର ନାଁଟି ହେଲା ଆଜ୍ଞା ସତୀ।
ସତୀ, ସତୀ।
ଏ ସତୀ ନାମକ ଝିଅଟି ବିବାହ କଲା ଭବଚ୍ଛିଦାଙ୍କୁ।
ହଁ ହଁ, ଭବଛିଦା।
ଭବଚ୍ଛିଦା।
ସେ କିଏ?
ଆଜ୍ଞା, ଭବ କହିଲେ ସଂସାର, ଛିଦା କହିଲେ ଯିଏ ଛେଦନ କରେ। ଏ ସଂସାରକୁ ଯିଏ ଛେଦନ କରେ, ଯିଏ ସଂହାରକର୍ତ୍ତା ଦେବଦେବ ମହାଦେବ ଶିବଙ୍କୁ ବିବାହ କଲା ଦକ୍ଷ ପ୍ରଜାପତିଙ୍କର ସାନ ଝିଅଟି ନାଁ ତାହାର ସତୀ। ଶ୍ୟାମ ଭାଇ, ଯଦି ଦକ୍ଷ ପ୍ରଜାପତିଙ୍କର ଝିଅକୁ ବାହା ହେଲେ ଶିବ, ତାହେଲେ ଦକ୍ଷ ପ୍ରଜାପତି ଆଉ ଶିବଙ୍କ ଭିତରେ ସମ୍ପର୍କଟା କଣ?
ଆଜ୍ଞା। ଶିବ, ଏ ଶ୍ୱଶୁର ଜ୍ୱାଇଁ।
ଶ୍ୱଶୁର କିଏ, ଜ୍ୱାଇଁ କିଏ?
ଆଜ୍ଞା, ଶିବ ହେଲେ ଜ୍ୱାଇଁ, ଦକ୍ଷ ହେଲେ ଶ୍ୱଶୁର।
ଆଜ୍ଞା, ଶିବ ହେଲେ ଜ୍ୱାଇଁ, ଶ୍ୱଶୁର ହେଲେ ଦକ୍ଷ।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଏ ଦି ଜଣ ଯାକ ଯେତେବେଳେ ଭେଟ ହେବେ, ତାହେଲେ କିଏ କାହାକୁ ନମସ୍କାର କରିବା କଥା? ଯଦି ଶ୍ୱଶୁର ଜ୍ୱାଇଁ ଏକାଠି ଭେଟ ହେଇଗଲେ, ତାହେଲେ ଶ୍ୱଶୁର ଜ୍ୱାଇଁକି ନମସ୍କାର କରିବେ ନା ଜ୍ୱାଇଁ ଶ୍ୱଶୁରକୁ ନମସ୍କାର କରିବେ?
ପଢା ଜ୍ୱାଇଁ।
କୋଉଟା ନ୍ୟାୟ?
ପଢା ଜ୍ୱାଇଁ ଯଦି ହେଇଥିବ, ଶ୍ୱଶୁର ନମସ୍କାର କରିବ ବାଧ୍ୟ ହେଇକି। ଆଉ କଣ? ପଢା ଜ୍ୱାଇଁ ଭଲ।
କୋଉଠୁ ଏ ବିଦ୍ୟା ଶିଖିଥିଲୁ ରେ ବାପା? ତୋ ବାପା ଶିଖେଇଥିଲେ?
ନାଇଁ।
ଆଉ?
ନାଇଁ ଆଜ୍ଞା।
ତୋ ମାଙ୍କଠୁ ଶିଖିଥିଲୁ?
ନାଇଁ ତ।
ତମ ଗ୍ରାମବାସୀ ଶିଖେଇଥିଲେ?
ମୁଁ ନିଜକୁ ନିଜେ ମୁଁ କହୁଛି।
ନା ଦୀର୍ଘ ଦିନ ଗାୟକ ରତ୍ନ ପ୍ରହ୍ଲାଦ ସାହୁଙ୍କ ପାଖରେ କାମ କରୁଥିଲୁ, ତାଙ୍କଠୁ ଶିଖିଛୁ ଏ ବିଦ୍ୟା?
ନାଇଁ, ସିଏ କହିନାହାନ୍ତି, କାହିଁ ମିଛ କହିବି?
ଆଜ୍ଞା, ଜଗତରେ 7 ଜଣଙ୍କୁ ନିଜର ବାପା ଭଳିଆ ଆପଣ ଜ୍ଞାନ କରିବେ। ଆପଣଙ୍କର ଶାସ୍ତ୍ର ପ୍ରମାଣ କଲେ ଏ ବ୍ରହ୍ମାଣ୍ଡରେ ଆପଣଙ୍କୁ ଜନ୍ମ ଦେଇଥିବା ବାପା ଯେତିକି, ଆଉ 6 ଜଣ ମଧ୍ୟ ଠିକ ସେତିକି। 7 ଜଣ ପିତୃତୁଲ୍ୟ।
ମାନେ ଆମର ସାତେ ବାପା?
ହଁ।
ସମସ୍ତଙ୍କର?
ହଁ।
ତମର?
ମୋର 7 ବାପା।
ୟାର?
7ଟି।
ତାର?
ତାର ବି 7 ବାପା।
ମୋର?
7ଟି ବାପା।
ସାବଧାନ, ସେତିକି କଥା।
ଏ କଣ କହୁଛୁ ତୁ?
କଣ ମତେ ଝାବଡ଼ ଭାବିଛ? ମୋର 7ଟା ବାପା ତମର ହେଇପାରେ।
ଯଦି ମୁଁ ପ୍ରମାଣ ଦେବି, ତୋର 7ଟା ବାପା ବୋଲି ଯଦି ମୁଁ ପ୍ରମାଣ ଦେବି?
ବସି ପଡିବି।
ବସି ପଡ଼ିବୁ ଟି?
ବସି ପଡ଼ିବି।
ତାହେଲେ ପ୍ରମାଣ ଶୁଣୁ।
ଦେଖା।
ସଂସ୍କୃତ ପଦ୍ମପୁରାଣ।
କଣ କହ?
ଲେଖିଲେ ବ୍ୟାସ, ଜଗତରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ବାପାଙ୍କ ସଂଖ୍ୟା 7।
ହଁ। 7ଟା।
କହିଲେ କନ୍ୟାଦାତା ଅନ୍ନଦାତା ଚ ଜ୍ଞାନଦାତା ଅଭୟପ୍ରଦ ଜନ୍ମଦ ମନ୍ତ୍ରଦ ଜ୍ୟେଷ୍ଠ ଇଏ ଭ୍ରାତା ଚ ପିତରଃ ସ୍ମୃତା। ଶ୍ୟାମ ଭାଇ, ଗୋଟି ଗୋଟି କରି ମନେ ରଖ।
7ଟା ବାପା। ବନ୍ଧୁ।
ଆମେ କୋଉ 7 ଜଣଙ୍କୁ ନିଜର ବାପା ଭଳିଆ ଜ୍ଞାନ କରିବା?
କହନ୍ତୁ, କହନ୍ତୁ।
ଏକରେ କନ୍ୟାଦାତା।
କନ୍ୟାଦାତା।
କନ୍ୟା କହିଲେ ଝିଅ।
ଝିଅ, ଝିଅ।
ଯିଏ ଆମକୁ ଝିଅଟିଏ ଦେଇଛି, ଆମେ ଯାହାଙ୍କ ଝିଅକୁ ବିବାହ କଲେ, ଯିଏ ଝିଅଟିଏ ଦେଲେ, ସିଏ ହେଲେ କନ୍ୟାଦାତା।
ମାନେ ଶ୍ୱଶୁର। ଶ୍ୱଶୁର। ହଁ।
ସିଏ ହେଲେ ଶ୍ୱଶୁର।
ଶ୍ୱଶୁର।
ସିଏ ଆମର ଗୋଟିଏ ବାପା।
ଶ୍ୱଶୁର ବାପା।
ହଁ।
ହେଲା ତାହେଲେ।
କଣ ହେଲା?
ମୋର ଯେତେବେଳେ ବାହାଘର ହେଲା, ବେଦୀ ଉପରୁ ମତେ ଶ୍ୱଶୁର ଭିଡି ନେଇଗଲେ ତାଙ୍କ ବାରିଆଡେ ଗୋଟେ ବଡ ପାଳଗଦା ଥିଲା, ସେଇଠି ନେଇ ଠିଆ କରିଦେଲେ। ଆଉ ମୁଁ କହିଲି ବୋଧେ ୟା ଭିତରେ କଣ ପୋତା ମାଲ ଅଛି, ବାହାର କରିକି ଦେବେ ମତେ। ଆଉ
ଲୋଭୀ ଲୋକ, ତେଲି ଲୋକ। ଆଉ ନାଇଁ ନାଇଁ, କହ କହ କହ।
କଣ ହେଲା? ତମେ ବ୍ରାହ୍ମଣ ଦାନି, ଆମେ ତେଲି ସବୁ ଲୋଭୀ। ଆଉ
ଆରେ ସେଇଥିପାଇଁ ବ୍ରାହ୍ମଣ ଦରିଦ୍ର।
ଆଜ୍ଞା।
ବ୍ରାହ୍ମଣ ମାନେ ଦରିଦ୍ର ନା ଆଉ ଦେଇ ଦେଇକି ଦରିଦ୍ର।
ହଁ।
ପଇସାକୁ ମୋଟେ ଲୋଭ କରନ୍ତିନି।
ତମେ ଖାଇ ଖାଇକି ଦରିଦ୍ର। ଆଜ୍ଞା, କାହିଁ କହୁଛନ୍ତି ସେ ପାଳଗଦା ମୂଳେ କରିଦେଲେ, ସଟକିନି ଆସି ମୋ ହାତଟାକୁ ଧରି ପକେଇଲେ। ଆଉ କହିଲେ, ବାପା, ଆଜିଠୁ ଝିଅ ଦେଇକି ମୁଁ ତମକୁ ପୁଅ ହିସାବରେ ପାଇଲି।
କଣ କହିଲେ? ଏକଦମ ଠିକ କହିଲେ ସିଏ।
ସେ ଠିକ କହିଲେ, ମୁଁ କହିଲି ଠିକ ଅଛି, ଏଣିକି ପାଲାରୁ ଯୋଉ ପଇସା ଆଣିବି ମୋ ବୋପାକୁ ପୋଷିଲେ ପୋଷିବି, ନହେଲେ ନାହିଁ ତମକୁ ଆଗ ପୋଷିବି।
କିଛି ଭୁଲ କହିନାହାନ୍ତି।
ଆଉ ତମେ ମୋ ବାପା।
ତୁ ଏହା କହିଲୁ? ଆରେ ମୂର୍ଖ, ତୁ ଏହା କହିଲୁ?
ଆଉ କହିଲି ବାପା ପରା।
ଶାସ୍ତ୍ର କହିଲା କଣ ଏଇ ଗୋଟିଏ ବାପା?
ଆଉ
ଯଦି ଏଇ ଗୋଟିକ ହେଇଥାନ୍ତା ବାପା, ତାହେଲେ କେବଳ ତୁ ଯାହା ରୋଜଗାର କରିବୁ ତାଙ୍କୁ ହିଁ ନେଇକି ପୋଷିଥାନ୍ତୁ। ଶାସ୍ତ୍ର କହିଲା ସାତ ବାପା, ଆହୁରି ଛଅ ରହିଛନ୍ତି।
ଆହୁରି ଛଅ, ଛଅଟା, ଆହୁରି କେତେ ପୋଷିବୁ କିରେ?
କହିଲା କନ୍ୟାଦାତା ଅନ୍ନଦାତା ଚ। ଆରେ ଯିଏ ଅନ୍ନ ଖାଇବାକୁ ଦିଏ, ଯିଏ ଅନ୍ନ କହିଲେ ଖାଦ୍ୟ, ଗୋଟେ ଭୋକିଲା ମଣିଷକୁ, ଜଣେ କ୍ଷୁଧାର୍ଥକୁ ଯିଏ ଅନ୍ନଦାନ କରେ, ଅନ୍ନଦାନ କରିବା ମଣିଷଟା ଆଜ୍ଞା ବାପା ହେଇଯାଏ।
ଖାଦ୍ୟ, ହଁ ହଁ, ଏଇ ବସ। ଏ ଭାଇ, ମୁଁ ଚାଲିଲି, ଆଉ ରହିବାର ନାହିଁ।
କାହିଁକି?
ପାଲା ସରିବ, ଏଠୁ ଯିବ, ତମକୁ ଭୋକ ହଉଥିବ, ସିଏ ବାଢି ଦେବେ, ତେମେ ଖାଇବ। ଯିଏ ବାଢିବେ ସିଏ ତମର ବାପା। ସକାଳୁ ତାଙ୍କୁ ବାପା ବୋଲି ଡାକିବ। ମୋର ଖାଇବା ଦରକାର ନାହିଁ କି ବାପା ଡାକିବା ଦରକାର। ମୁଁ
ଧୀରେ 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 ଧୀରେ, ମାନେ ଇଆଡ଼େ ଇଆଡ଼େ।
କହୁନାହାନ୍ତି, କହନ୍ତୁ।
ଆଚ୍ଛା, ଯେତେବେଳେ ତମେ ବସିଥିଲ, ଆସିକି ପହଞ୍ଚିଗଲ ବସାହାରେ, ମଞ୍ଚକୁ ଆସିବା ପୂର୍ବରୁ ଯୋଗୀ ଭାଇନା ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଭାଇନା ମିଶିକି ଯାଇକିରି ଏତିକି ମିକ୍ସଚର, ଚୁଡ଼ା ଭଜା, ଅଦା, ଲୁଣ, ଲଙ୍କା, ଏଠି ପିଆଜର କାରବାର ଆଜି ହବନି ଯେହେତୁ ଆଜି ଭଲ ଦିନ, ଠାକୁରଙ୍କ ଦିନ, ଚା ଏସବୁ ଦେଲେ।
ବସା ଆଜ୍ଞା ପୂର୍ବରୁ ହଁ ପାଲା ବାଲା ହଁ ଚୁଡ଼ା ଭଜା, ହଁ ଠାକୁରଙ୍କ, ହଁ ଚା ଦେଲେ, ଖାଇଛି ଖାଇଛି, ଭୋକ ହଉଥିଲା।
ତୁ ଖାଇଲୁ କି ନାହିଁ? ତତେ ଭୋକ ହଉଥିଲା କି ନାହିଁ? ଭୋକ ହଉଥିଲା କି ନାହିଁ? ତାହେଲେ ଭୋକ ବେଳେ ଯିଏ ଖାଦ୍ୟ ଦେଲା ସିଏ ହେଲା ବାପା ବୋଲି ଶାସ୍ତ୍ର କହିଲା।
ହଁ
ପଦ୍ମପୁରାଣରେ ବ୍ୟାସ କହିଲେ, ଜଣେ ଭୋକିଲା ମଣିଷକୁ ଯିଏ ଖାଇବାକୁ ଦିଏ ସେ ବାପା ହେଇଯାଏ।
ହଁ ହଁ, କଣ ଦିଏ ଖାଇବାକୁ?
ଚୁଡ଼ା ଭଜା ଖାଦ୍ୟ, ଚୁଡ଼ା ଭଜା ହଉ ନହେଲେ ଭାତ ହଉ।
ଚୁଡ଼ା ଭଜା। ହଁ, ଭାତ ଯିଏ ଖାଇବ ସିଏ ବାପା ଡାକିବ, ଚୁଡ଼ା ଭଜା ଯିଏ ଖାଇବ ସିଏ ଦଦା ଡାକିପାରେ।
ତୁ ଗୋଟେ ନୂଆ ପୁରାଣ ଲେଖମ। ଆରେ ଦଦା ଯିଏ ବାପା ସିଏ, ଆଉ ଦଦା ବାପାଙ୍କ ସାନ ଭାଇ, ବାପାଙ୍କ ତୁଲ୍ୟ, ବାପାଙ୍କ ଭଳିଆ।
ସେ କଥା ବାପା। ହଁ,
ତେଣୁ ତୁ ଖାଇସାରିଲୁଣି ମାନେ ଯିଏ ଖାଇବାକୁ ଦେଇଛି ଯୋଗୀ ଭାଇନାକୁ ବାପା ଡାକିକିରି ଯିବୁ।
ରାତି ଥାଉ ପଳେଇଲେ ଭାଇ, ମୋର ପାଲା ଦରକାର ନାହିଁ, ମୁଁ ଏତେ ବାପା ଡାକି ପାରିବିନି ବୋଲି।
ଆରେ ଶୁଣ, ତୁ ଡାକେ ନ ଡାକେ କଥାଟା ଜାଣିଥା।
ତିନି ବାପା ହେଲେ ଯିଏ କନ୍ୟାଦାତା।
ଏକରେ କନ୍ୟାଦାତା,
ହଁ,
ଯିଏ ଝିଅ ଦେଇଛନ୍ତି, ଶ୍ୱଶୁର ଗୋଟିଏ ବାପା।
ଆଚ୍ଛା, ଦୁଇ
ଦ୍ୱିତୀୟରେ ଅନ୍ନଦାତା, ଯିଏ ଖାଇବାକୁ ଦେଲା ଭୋକିଲା ମଣିଷକୁ।
ଦୁଇ ଦୁଇ ଦୁଇ
ତିନିରେ ଜ୍ଞାନଦାତା, ଯିଏ ଜ୍ଞାନ ପ୍ରଦାନ କରନ୍ତି।
ଜ୍ଞାନଦାତା।
ଆପଣଙ୍କର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆପଣମାନେ ମା ମାନେ, ଆପଣମାନଙ୍କ ଭିତରେ ଅନେକ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି।
ହଁ ହଁ,
ବାବୁରେ, ମୁଁ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଭିତରୁ କାହାକୁ ତ ଚିହ୍ନି ନାହିଁ, ତେବେ କେବଳ ଏତିକି ଜାଣିଛି ଯୋଗୀ ଭାଇନାଟା ଆମର ପାଲାବାଲା।
ହଉ ହଉ, କାଲି ଯିବି ଯିବ।
ତେଣୁ ସେ ଜଣେ ରିଟାୟାର୍ଡ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଜଣେ, ଇଆଡ଼େ ପାଲାବାଲା।
ହଁ ହଁ,
ତାଙ୍କ ସହିତ ଆମର ଅଛନ୍ତି ବାଘ ଭାଇନା, ସିଏ ବି ଜଣେ ଶିକ୍ଷକ, ଆଉ ଅଳ୍ପ ଦିନ ପରେ ରିଟାୟାର୍ଡ ହେବେ ବୋଲି ଯୋଗୀ ଭାଇନା କହୁଥିଲେ।
କହୁଥିଲେ
ତାଙ୍କ ସହିତ ମୁଁ ସିଧାସଳଖ ମିଶି ନାହିଁ।
ପାରି। ହଉ ହଉ,
ତାହେଲେ ଏଇଭଳି ଭାବରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଅଛନ୍ତି।
ହଁ
ଏ ସମଗ୍ର ଜଗତକୁ ଆପଣମାନେ ଜ୍ଞାନ ପ୍ରଦାନ କରୁଛନ୍ତି, ଆପଣମାନେ ବିଦ୍ୟାଦାନ କରୁଛନ୍ତି।
ହଁ ହଁ,
ତେଣୁ ଆପଣଙ୍କର ପଦ୍ମପୁରାଣ କହିଲା, ଆମେ ଯାହାଙ୍କ ଠାରୁ ବିଦ୍ୟାପ୍ରାପ୍ତ ହବା, ଯିଏ ଆମର ଗୁରୁ, ସେ ଆମର ପିତୃତୁଲ୍ୟ ବାପାରେ।
କଣ ଇଏ ତ ଯାହା କହିବ ଆମେ ଏମିତି ହଁ କରିଦେବୁ, ଆଉ କଣ?
ଆଉ ତୁମେ କୁଆଡ଼େ ଆସିଛ?
କଣ ହେଲା?
କୁଆଡ଼େ ଆସିଛ ତୁମେ?
ଭଲ କଥାବାର୍ତ୍ତା କରୁନ କେମିତି?
ଆରେ ମୁଁ କ'ଣ ଭୁଲ କହିଲି ମୋତେ କହୁନୁ?
ନାଇଁ ଆପଣ
ଯାହାଙ୍କ ଦୟାରୁ ପାଠ ଦି ଅକ୍ଷର ପଢ଼ିଲୁ, ଚିଠି ପଢ଼ିପାରିଲୁ, ପାଞ୍ଚ ପଦ କଥା କହିବା ଶିଖିଲୁ, ହିସାବ ଜାଣିଲୁ, ସିଏ ହେଲେ ବିଦ୍ୟାଦାତା ଗୁରୁ।
ହଁ ପଢିଲୁ ହଁ ଶିଖିଲି। ହଁ ହଁ, ମୁଁ ନାହିଁ, ହଁ ମୁଁ ନାହିଁ, ମୁଁ କଣ ନାହିଁ କରୁଛି?
ତାହେଲେ ସିଏ ବାପା ହେବାଟା ଭୁଲ ହେଲା? ଆଉ କ'ଣ ତୁ
ଆପଣ ଯୋଉ କହିଲେ ସେ ବାପା ହେବେ ବୋଲି। ଆଚ୍ଛା ଭାଇ, ସିଧା ଭାଇ, ଆମ ଗାଁକୁ ଯାଇଛ? ଆମ ଗାଁ ସ୍କୁଲରେ ଚାରିଟା ଲେଡି ମାଷ୍ଟର ଦିଦି ଅଛନ୍ତି। ଦିଦି ଦିଦି
ଚାରିଜଣ ଦିଦି ତମ ଗାଁ ସ୍କୁଲରେ ଅଛନ୍ତି।
ଆଚ୍ଛା, ସିଏ ବାପା ହେବେ? ଯୋଉଟା ନ୍ୟାୟ ସଙ୍ଗତ କଥାବାର୍ତ୍ତା କର, ଯୋଉଟା ଅଯୁକ୍ତି କଥାବାର୍ତ୍ତା କାହିଁ କରୁଛ? ସେଟା ଦିଦି ମ୍ୟାଡାମ।
ଆଚ୍ଛା ଆଚ୍ଛା, ଶୁଣ, ଯୋଉ ସମୟରେ ଏ ଶ୍ଲୋକ ବ୍ୟାସ, ଏ ପଦ୍ମପୁରାଣରେ ବ୍ୟାସ ଲେଖିଥିଲେ, ସେ ସମୟରେ ନାରୀମାନେ କୌଣସି ବୃତ୍ତି ଆଚରଣ କରୁନଥିଲେ।
ଆଉ ବାପା କଣ? ହଁ ହଁ,
ବୃତ୍ତି କହିଲେ ପଇସା ରୋଜଗାର କରିବା ପାଇଁ ଯେଉଁ ଫନ୍ଦି ଫିକର କରାଯାଏ, ସେତେବେଳେ ସ୍ତ୍ରୀ ଲୋକମାନଙ୍କୁ ସେ ଦାୟିତ୍ୱ ବା ଅଧିକାର ଦିଆଯାଇ ନଥିଲା।
ଓ ସେ ତ ହଁ ହଁ, ମାନେ ଟୋଟାଲି ସେତେବେଳେ ଦିଦି ଜଣ
ସ୍ତ୍ରୀ ଲୋକମାନେ ଥିଲେ ଗୃହଲକ୍ଷ୍ମୀ।
ଲକ୍ଷ୍ମୀ।
ଆପଣଙ୍କର ମନୁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଏ, ମାନ୍ୟତା ପ୍ରଦାନ କରାଯାଏ, ସବୁ ଦେବତାମାନେ ସେଇଠି ଖୁସି ହୁଅନ୍ତି।
ତେଣୁ ସ୍ତ୍ରୀ ଲୋକମାନେ ଘରର ଦାୟିତ୍ୱ ନିଅନ୍ତି, ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ଚାକିରି କରିବାକୁ ପସନ୍ଦ କରନ୍ତିନି ବା ସେ ଯୁଗରେ ନଥିଲା ଏଇଟା।
ନାଇଁ ନାଇଁ, ଠିକ ତ।
ତେଣୁ ଯଦି ବର୍ତ୍ତମାନ ସମୟରେ ମା ମାନେ ଶିକ୍ଷୟିତ୍ରୀ ହେଲେ, ସିଏ ବାପା ନ ହଉ, ସିଏ ଆମର ମା, ସେମାନେ ହେଲେ ଆମର ଗୁରୁ ମା।
ବାପା ହେବେ, ହଁ ମା, ମା।
ଆଉ ଯୋଉ ପୁରୁଷମାନେ ରହିଲେ ସେମାନେ ହେଲେ ଆମର ବାପା।
ଗୋଟେ ଆଡଜଷ୍ଟ କରିବା କଥା, ଆଉ ଆଡଜଷ୍ଟ କରିବା କଥା, ଆଉ ପୁରୁଷ ସିଏ ବାପା ହେବେ, ଇଏ ମା ହେବେ।
ଆଡଜଷ୍ଟ କରିବା କଥା ତୋ ମନକୁ ପାଉନି ନାଇଁ?
କାହିଁ ସମସ୍ତଙ୍କୁ ବାପା ଡାକୁନ, ଅସୁବିଧା କଣ?
ଶୁଣୁ, ପଦ୍ମପୁରାଣରେ କୁହାଗଲା ଏକରେ ହେଲା ଶ୍ୱଶୁର, ଦୁଇରେ ହେଲେ ଅନ୍ନଦାତା, ତିନିରେ ଜ୍ଞାନଦାତା, ଚାରିରେ ଅଭୟପ୍ରଦ।
ଚାରି ବାପା, ଶ୍ୱଶୁର, ଅନ୍ନଦାତା, ବେଶ, ଅଭୟପ୍ରଦ।
ଆଜ୍ଞା, ଆମେମାନେ ବିପଦରେ ପଡ଼ିଲା ବେଳେ, ଧାର କରଜ ଭିତରେ ବୁଡ଼ିଥିଲା ବେଳେ ଯଦି କେହି ଲୋକ ଆମକୁ ସାହାଯ୍ୟର ହାତ ବଢ଼ାଏ, ଆପଣମାନଙ୍କର ସାଙ୍ଗ ହେଲେ ମଧ୍ୟ ଆପଣମାନେ ତାକୁ ପିତୃତୁଲ୍ୟ ଜ୍ଞାନ କରିବେ।
ଏ ହଁ ହଁ ବଢ଼ାଏ,
କାରଣ ଆପଣଙ୍କୁ ବିପଦରୁ ସେ ଉଦ୍ଧାର କଲା, ବିପଦ ବେଳେ ହିଁ ଆପଣଙ୍କ ପାଖରେ ଠିଆ ହେଲା, ଆପଣଙ୍କର ସେ ପିତୃତୁଲ୍ୟ ବାପା।
ପିତୃତୁଲ୍ୟ, ସାହାଯ୍ୟ ସାହାଯ୍ୟ କଲା ପରା। ଆଉ ବାପା ତ ତୁଲ୍ୟ, ଆଉ କଣ ବାପା।
ବୁଝିଲୁ?
ହଁ ହଁ, ଅଭୟପ୍ରଦ, ଜନ୍ମ ଦବ
ଏଇଟା ତୋର ମନକୁ ପାଇଲା ଅଭୟପ୍ରଦ। ତାପରେ ଜନ୍ମଦ, ଯିଏ ତତେ ଜନ୍ମ ଦେଇଛନ୍ତି, ଜଣକ ଔରସରୁ ତୁ ଜନ୍ମ, ମାଙ୍କର ଗର୍ଭରୁ ଜଣକ ଔରସରୁ ତୁମେ ଜନ୍ମ, ସିଏ ମଧ୍ୟ ଜଣେ ବାପା ହେଲା, ବାପା ସିଏ।
ବାପା, ଏଇଠି ଓରିଜିନାଲ ବାପା, ଔରସ ଫରସ କଥା ମୁଁ। ହଁ ବାପା।
କେତେ ଜଣ ହେଲେ?
ଛଅ ହେଲେ, ପାଞ୍ଚ ହେଲେ।
6, 5 ହେଲେ ବର୍ତ୍ତମାନ।
ହଁ, ମନ୍ତ୍ରଦ,
ମନ୍ତ୍ରଦ ଆଜ୍ଞା, ଯିଏ କର୍ଣ୍ଣ ମନ୍ତ୍ର ପ୍ରଦାନ କରନ୍ତି, ଅର୍ଥାତ୍ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ଭଗବାନଙ୍କୁ ପାଇବା ପାଇଁ ଯିଏ ଆପଣଙ୍କୁ ବାଟ ବତାନ୍ତି, ସିଏ ଆପଣଙ୍କର କର୍ଣ୍ଣଗୁରୁ ବା ଆପଣଙ୍କର ପୁରୋହିତେ, ଯିଏ ଆପଣଙ୍କର ବ୍ରାହ୍ମଣ ପୁରୋହିତ, ଯିଏ ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ପରିଦର୍ଶନ କରାନ୍ତି, ସିଏ ହେଲେ ଜଣେ ବାପା।
ହଁ ହଁ, ପୁରୋହିତ ପୁରୋହିତ, ଆଜ୍ଞା ଆଜ୍ଞା।
6 ହେଲେ।
ଛଅ ହେଲେ।
ସପ୍ତମ ବାପା କିଏ?
ଏ
ଜ୍ୟେଷ୍ଠ ଭ୍ରାତା କହିଲେ ବଡ଼ ଭାଇ।
ବଡ଼ ଭାଇ, ବଡ଼ ଭାଇ,
ଜ୍ୟେଷ୍ଠ ଭ୍ରାତା ପିତୃସମ।
ପିତୃ ସମ।
ଆଜ୍ଞା, ଯେତେ ବଡ଼ ଭାଇ ସଂସାରରେ ଅଛନ୍ତି ଆଜ୍ଞା, ପରିବାରକୁ ବିପଦ ପଡ଼ିଲା ବେଳେ ସବୁବେଳେ ବଡ଼ ଭାଇ ଆଗ ମୁଣ୍ଡେଇକି ନିଏ।
ହଁ, ଆଉ ଆଗରେ ତ
ତେଣୁ ସିଏ ଆଜ୍ଞା ବାପା ପରେ ଦ୍ୱିତୀୟ ବାପା ସିଏ।
ହଁ ଦ୍ୱିତୀୟ ବାପା।
ତେଣୁ ଏହିପରି 7 ଜଣ ହେଲେ ପିତୃତୁଲ୍ୟ।
ହଁ
ଆଜି ଦକ୍ଷ ପ୍ରଜାପତି କହୁଛନ୍ତି, ଯଦି ଏ ଦେବଦେବ ମହାଦେବ ମୋ ଝିଅକୁ ବିବାହ କଲେ, ସତୀକୁ ବିବାହ କଲେ, ନ୍ୟାୟ ଅନୁସାରେ ସିଏ ହେଲେ ଜୋଇଁ, ମୁଁ ହେଲି ଶ୍ୱଶୁର।
ହଁ, ବେ ଶ୍ୱଶୁର,
ତାହେଲେ ହିସାବରେ ସିଏ ମୋର ପୁଅ, ମୁଁ ତାଙ୍କର ବାପା।
ହଁ ହଁ, ସିଏ ଶ୍ୱଶୁର, ମୁଁ ତାଙ୍କ ପୁଅ, ଏମିତି ଆମେ ହେଇକିରି ଶ୍ୱଶୁର ପୁଅ।
କୋଉଠୁ କଥା ତୁ ବାହାର କରୁଛୁ କିରେ?
ଆପଣ ଶ୍ୱଶୁର, ମୁଁ ଆପଣଙ୍କର ପୁଅ, ଦି ଜଣ ଯାକ ମିଶିଲେ ଆମେ କଣ ହବା?
ହଁ,
ଶ୍ୱଶୁର ପୁଅ, ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ ଆମେ ହେବା।
କାରଣ
ହଉ, ହେଲା ହେଲା। ଶ୍ୱଶୁର ପୁଅ କହିଲେ ଶଳା, ଆମେ ଦି ଜଣ ଯାକ ଶଳା ହେବା ନାଇଁ?
ନା ନା, ଆପଣ ଶ୍ୱଶୁର, ମୁଁ
ମାରିବି ଧରିକି। ର ଗୋଳମାଳ କରନା, ଖାଲି ଏତିକି ମନେ ରଖ ଯେ ଆଜି ବର୍ତ୍ତମାନ ଶ୍ୱଶୁର ଆଉ ଜ୍ୱାଇଁ ୟାଙ୍କ ଭିତରେ ସମ୍ପର୍କ ହେଲା ବାପ ପୁଅର ସମ୍ପର୍କ।
କଣ ଜ୍ୱାଇଁ ସମ୍ପର୍କ।
ତାହେଲେ ଦକ୍ଷ ପ୍ରଜାପତି କହିଲେ, ହେ ଦେବତା ମାନେ, ଆପଣମାନେ ନ୍ୟାୟ ବିଚାର କରନ୍ତୁ।
ଏ ହଁ ହଁ,
ତାହେଲେ ମୁଁ ବ୍ରହ୍ମାଙ୍କୁ ଯାଇକି ନମସ୍କାର କଲି, କାହିଁକି ନା ସିଏ ମୋର ବାପା।
ଆଚ୍ଛା, ବାପା,
ମୁଁ ଭଗବାନ ବିଷ୍ଣୁକୁ ନମସ୍କାର କଲି, କାରଣ ସିଏ ମୋ ବାପାଙ୍କ ଭାଇ।
ଏ ଭାଇ, ହଁ,
କିନ୍ତୁ ଶିବଙ୍କୁ କାହିଁ ନମସ୍କାର କଲିନି?
କାହିଁକି?
ନା ସିଏ ମୋର ଜୋଇଁ, ସିଏ ମୋର ପୁଅ ଭଳିଆ, ମୁଁ ତାଙ୍କର ବାପା ଭଳିଆ, ସିଏ ମୋତେ ନମସ୍କାର କରିବା କଥା।
ହଁ, ସିଏ ମତେ ନମସ୍କାର। ହଁ ହଁ, ଏ ହଁ ହଁ, ଏ
କିନ୍ତୁ ଏତେ ବଡ଼ ସଭାରେ ଶିବ ମୋତେ ନମସ୍କାର କଲେନି। ଆପଣମାନେ ଜାଣନ୍ତୁ ଯେ କେତେ ବଡ଼ ଅନ୍ୟାୟ କରି ପକେଇଲେ ମୋ ଦେବ ଦେବ ମହାଦେବ। ଗର୍ଜନ କଲା ଦକ୍ଷ ପ୍ରଜାପତି, କହିଲା ଦେବଦେବ ମହାଦେବ ଇଏ ନୁହଁ, ଇଏ ଦେବତା ପଦକୁ ଅଯୋଗ୍ୟ।
ଅଯୋଗ୍ୟ
ଏଭଳି ଦୁର୍ବୁଦ୍ଧି ତାର ସୃଷ୍ଟି ହେଲା କାହିଁକି?
କାହିଁକି?
ନା ତାର କାରଣ, ଯୋଉ ଜାଗାରେ ଯିଏ ରହେ ସେଇ ଜାଗାର ଗୁଣ ତା ଦେହରେ ପ୍ରବେଶ କରେ।
ହଁ ହଁ,
ବାବରେ, କୁସଙ୍ଗରେ ମିଶିଲେ ତମର କୁବୁଦ୍ଧି ଢୁକିବ ତମ ଦେହରେ।
ଏ ଖରାପ ବୁଦ୍ଧି ବାହାରିବ,
ଯଦି କାଛୁଆ ଯାଦୁଆଙ୍କ ସାଙ୍ଗରେ ମିଳିମିଶିକି ଚଳିବ, ତମ ଦେହ ସାରା କାଛୁ ଯାଦୁ ମାଡ଼ିଯିବ।
ଆହା, ମାଡ଼ିଯିବ ମାଡ଼ିଯିବ।
କହିଲା ଇଏ ଶିବର ଅବସ୍ଥା ଠିକ ସେଇଆ।
କଣ ହେଲା?
ଆପଣଙ୍କର ଓଡ଼ିଆ ଭାଗବତରୁ ଗୋଟାଏ ପଦ ମୁଁ ବୋଲିବି।
କଣ ହେଲା?
ରାଗରେ କହିଲା ଦକ୍ଷ ପ୍ରଜାପତି, କହିଲା ଶ୍ମଶାନ
ଏ ବାସ୍
ବାସୀ ଏନି ରତେ ବର୍ତ୍ତଇ ଭୂତ ପ୍ରେତ। ପ୍ରଜାପତି କହିଲେ, ହେ ଦେବତା ମାନେ,
ଆଜ୍ଞା
କହିଲେ ଏଇ ଯାହାକୁ ଆପଣମାନେ ଦେବତା ମାନଙ୍କର ଦେବତା ବୋଲି କହୁଛନ୍ତି, ଯାହାକୁ ଏତେ ବଡ଼ ଦେବତା ବୋଲି ଟେକିକି ମୁଣ୍ଡରେ ଧରିକି ବୁଲୁଛନ୍ତି, ପ୍ରକୃତରେ ଇଏ ରହେ କୋଉ ଜାଗାରେ?
କହୁଛ, ଟେକିକିରି ବୁଲୁଛ, କୋଉଠି?
ଇଏ ଶ୍ମଶାନବାସୀ।
ଶ୍ମଶାନ।
ଏଠି ସିନା ଆପଣଙ୍କର ମନ୍ଦାର ବସ୍ତାରେ ଗାଁ ଭିତରେ ରହିଲେଣି, ଏ ମଶାଣି ନିକଟରେ।
ଏଇ ପାଖରେ।
ମୋର କାହିଁ ଅନୁମାନ ହଉଛି ଏ ଜାଗା ପ୍ରଥମରୁ ଏ ଠାକୁର ଯେବେଠୁ ରହିଲେଣି ସେଠି ଏ ଗାଁ ବୋଧେ ଆଗରୁ ନଥିଲା।
ନାଇଁ, ଏବେ ସବୁ ଘର।
ନିଶ୍ଚିତ ଅନେକ ପରେ ଗୋଟିଏ ଗୋଟିଏ ଘର ତିଆରି ହେଇକିରି ପଛରେ ଘର ଗୁଡ଼ାକ ସବୁ ହେଇଯାଇଛି।
ଇଏ ମଶାଣି ସହିତ ସବୁ।
କାହିଁକିନା ମଶାଣି ପାଖରେ ରହନ୍ତି ଦେବଦେବ ମହାଦେବ, ବାବରେ ଗାଁ ପାଖରେ ରୁହନ୍ତି ନାହିଁ, ଅଲଗା ଜାଗାରେ ରହନ୍ତି।
ହଁ ହଁ, ନାଇଁ, ଠିକ ତ।
ପ୍ରାୟ ତାଙ୍କର ମନ୍ଦିର ଗୁଡ଼ାକ ସବୁ ମଶାଣ ପାଖାପାଖି।
ହଁ,
ତେଣୁ ଇଏ ଶ୍ମଶାନବାସୀ ହେଇଥିବାରୁ ୟାଙ୍କର ବନ୍ଧୁ କିଏ?
ଏ ସାଙ୍ଗ କିଏ?
ବର୍ତ୍ତଇ ଭୂତ ପ୍ରେତ ସାଥେ, ଭୂତ ପ୍ରେତ ଡାହାଣୀ ଚିରିଗୁଣି।
ହଁ ହଁ, ଡାହାଣୀ, ଏଇ ଦେଖିଲ।
ଆଜ୍ଞା ଏଇମାନଙ୍କ ସାଙ୍ଗରେ ଯିଏ ମିଶେ ସିଏ ସାମାଜିକ ନୀତି ନିୟମ ଚଳଣି ଏଗୁଡ଼ା କେମିତି ଜାଣିବ?
ହଁ ହଁ, ସିଏ କଣ ଜାଣିବ
ମଣିଷ ସମାଜର ଚଳଣି ସିଏ ଆଜ୍ଞା ବୁଝିପାରିବନି।
ନା ଭୂତ ପ୍ରେତ କଣ?
ଯେହେତୁ ଭୂତ ପ୍ରେତ ଡାହାଣୀ ଚିରିଗୁଣିଙ୍କ ସାଙ୍ଗରେ ଇଏ ଚଳିଲା, ମଶାଣିରେ ରହିଲା, ସାମାଜିକ ନୀତି ନିୟମ ୟାକୁ ଜଣା ନାହିଁ।
ହଁ, ଆଉ ନାଇଁ ନାଇଁ ଆଜ୍ଞା,
କହିଲେ ହେ ଦେବତା ମାନେ, ଇଏ ଦେବଦେବ ମହାଦେବ ଆଉ ହବନି, ଇଏ ଦେବତା ପଦରୁ ଆଜିଠାରୁ ତାକୁ ବିଚ୍ୟୁତ କରାଯିବ।
କଣ ହେଲା ଆଜ୍ଞା? କଣ ଆପଣଙ୍କ ଜ୍ୱାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା, ଯାହା କରୁଛନ୍ତି କରିଛନ୍ତି, ଆପଣ ରାଗନ୍ତୁ
ଆରେ ଆଜିଠାରୁ ଯଜ୍ଞ ଭାଗ ଆଉ ତାର ନାହିଁ। ଦେବ ପଦକୁ ଅଯୋଗ୍ୟ କହୁଅଛି ମୁହିଁ କହୁ। ଦକ୍ଷ ପ୍ରଜାପତି କହିଲେ ଦେବତା ମାନେ ଶୁଣ, ଆଜିଠାରୁ ଦେବତାମାନଙ୍କ ଭିତରେ ଆଉ ଶିବଙ୍କର ନାଁଟା ଗଣନ କରାଯିବ ନା।
ଏ କଣ ହେଲା? କଣ ହେଲା?
ଦେବତାମାନଙ୍କ ତାଲିକା ଭିତରେ ଆଉ ଶିବଙ୍କ ନାଁ ରହିବ ନାହିଁ।
ତାମାନେ ଆଜ୍ଞା ଯାଉ।
ସେ ଜଣେ ଦେବତା ନୁହଁ, ସେ ଜଣେ ଭ୍ରଷ୍ଟାଚାରୀ, ଜଣେ ଅନ୍ୟାଚାରୀ, ଜଣେ ନୀତିହୀନ ଦେବତା।
ହେ ହୋ,
ଦେବତାମାନଙ୍କ ସାଙ୍ଗରେ ତାକୁ ସମାନ କରାଯାଇ ପାରିବ ନାହିଁ।
ଆଜ୍ଞା, କଣ କରିବା, ଯାହା କରିଦେଇଛନ୍ତି କରିଦେଇଛନ୍ତି, ଗୋଟେ ଭୁଲ ହେଇଯାଇଛି।
ନା, ଆଜିଠାରୁ ଯେତେ ଯଜ୍ଞ କରାଯିବ କୌଣସି ଯଜ୍ଞରେ ଆଉ ଶିବଙ୍କ ନାମରେ ଆହୁତି ଦିଆଯିବ ନାହିଁ।
ହଁ ହଁ, ଏଇଟା
କୌଣସି ଯଜ୍ଞରେ ଆଉ ଶିବଙ୍କର ଭାଗ ନାହିଁ।
ଆଜ୍ଞା,
ର
ଏଗୁଡ଼ା ଆମେ କଲେ ଆଜ୍ଞା ଗୋଳମାଳ ହେଇଯିବ ଆଜ୍ଞା,
ତମେ କଲେ କିଳା, ତମେ କଲେ କିଳା, ଆମେ କଲେ ଲୀଳା।
ଆମେ କଲେ ଗୋଳମାଳ ହେଇଯିବ, ଗଣ୍ଡଗୋଳ। କଣ କରିବେ?
ଦକ୍ଷ ପ୍ରଜାପତି କହିଲା, ଆରେ ତମେ ଦେବତା ମାନେ ଭୟରେ ଯଜ୍ଞ କରିପାରିବନି, ଶିବଙ୍କୁ ଛାଡ଼ିକିରି ତମେ ଯଜ୍ଞ କରିପାରିବନି, ଯଜ୍ଞଟା ମୁଁ ଆରମ୍ଭ କରିବି।
ନାଇଁ ନାଇଁ, କରିପାରିବୁନି ଆପଣ କରିବେ?
ଦକ୍ଷ ପ୍ରଜାପତି କହିଲେ ମୁଁ ପ୍ରଥମେ ଶିବଙ୍କୁ ଛାଡ଼ିକିରି ଯଜ୍ଞ କରିବି, ଯୋଉ ଯଜ୍ଞର ନାଁଟା ହବ ଶିବହୀନ ଯଜ୍ଞ।
ହଁ ହଁ,
ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ ହୋ। ମେରୁ ପର୍ବତରେ ଦକ୍ଷ ପ୍ରଜାପତି କଲା ଯଜ୍ଞ ଆୟୋଜନ ହୋ। ଦେବ ଯକ୍ଷ ନାଗ ସମସ୍ତଙ୍କୁ ସେହି ଯଜ୍ଞକୁ ନିମନ୍ତ୍ରୀ ଦେଲା ହୋ। ସାନ ଝିଅ ସତୀ ଭଗବାନ ଶିବଙ୍କୁ ସେ କେବେ ନ ଲୋଡ଼ିଲା। ଦକ୍ଷ ପ୍ରଜାପତି ସେଦିନ ଫେରିଗଲା ନିଜ ରାଜ୍ୟକୁ ଏବଂ ମେରୁ ପର୍ବତ ଉପରେ ଦକ୍ଷ ପ୍ରଜାପତି ଗୋଟାଏ ବଡ଼ ଯଜ୍ଞର ଆୟୋଜନ କଲା।
ହଁ ହଁ, ଏ ଯଜ୍ଞ କଲା।
ଏ ମୋର ମା ମାନେ, ଗୋଟାଏ ବଡ଼ ଯଜ୍ଞର ଆୟୋଜନ କଲା ଦକ୍ଷ ପ୍ରଜାପତି।
ସେ ଯଜ୍ଞର ନାଁ
ଯେତେ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ମୁନି, ଋଷି, ବ୍ରାହ୍ମଣ, ନାଗ, ରାକ୍ଷସ,
ହଁ,
ସମସ୍ତେ ନିମନ୍ତ୍ରଣ।
ଆଜ୍ଞା ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା ଯଜ୍ଞକୁ।
ଆଚ୍ଛା,
ଦକ୍ଷ ପ୍ରଜାପତିଙ୍କର ଯେତେ ଗୁଡ଼ିଏ ଝିଅ ଥିଲେ, ଯେତେ ଜାମାତା ବା ଜୋଇଁ ଥିଲେ,
ବାତ
ହଁ ହଁ,
ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଗଲା।
କରାଗଲା। ହଁ,
କେବଳ ସାନ ଝିଅ ସତୀ, ସାନ ଜୋଇଁ ଶିବ, ଏ ଦୁଇ ଜଣଙ୍କୁ ଛାଡ଼ି ସମସ୍ତଙ୍କୁ ଯଜ୍ଞକୁ ଡାକିଦେଲା ଦକ୍ଷ ପ୍ରଜାପତି।
ଶିବ। ହଁ ହଁ,
କହିଲା ନିଜେ ଯଜ୍ଞ କରିକି ଦେଖେଇବି ବିନା ଶିବରେ କେମିତି ଯଜ୍ଞ ହଉଛି।
ବାପା,
ଥରେ ଦେଖେଇଦେଲା ପରେ ଅନ୍ୟମାନେ ମୋତେ ଅନୁକରଣ କରିବେ, ଏଇ ଉଦ୍ଦେଶ୍ୟରେ ଯଜ୍ଞକୁ ଆରମ୍ଭ କଲା। ଶିବଙ୍କୁ ଡାକିଲା ନାହିଁ କି ସାନ ଝିଅ ସତୀକୁ ଡାକିଲା ନାହିଁ। ବାବୁରେ, ଦିନକର ଘଟଣା, ଯଜ୍ଞ ନିକଟବର୍ତ୍ତୀ ହେଇଗଲାଣି ସମୟ। ଆକାଶ ମାର୍ଗରେ ଦକ୍ଷ ପ୍ରଜାପତିଙ୍କର କେତେକ ଝିଅ ଆଜ୍ଞା ଆପଣଙ୍କର ସ୍ୱର୍ଗଗାମୀ ବିମାନରେ ବସି, ବ୍ୟୋମଯାନରେ ବସି ଦକ୍ଷଙ୍କର ଯଜ୍ଞ ଆଡ଼କୁ ଯାଉଛନ୍ତି ମେରୁ ପର୍ବତକୁ। ଆଜ୍ଞା, ଏଇଠି ଗୋଟିଏ ପଦ ଛାନ୍ଦ, ରାଗଟା ହେଲା କଲ୍ୟାଣ ଆହାରୀ, 7 ମାତ୍ରା ତ୍ରିପଟାରେ ଗାଇବା। କବି ହେଲା ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର କବି। ତାପରେ କଣ କହିଲେ? କହିଲା, ଦିବି ପଥେ ଗତି କରି ଯାଉଁ ଜ୍ୟୋତି ମଇ ସତାଇ ଭଗିନୀ।
ଆରେ ସଦାୟ ଭଗିନୀ ଭଗିନୀ ସତାଇ ଭଗିନୀ।
ମଇ ଆଉ ଶୁଣିଲେ ଚକିତେ ଡମ୍ବରୁ ସବ ସ୍ତବ୍ଧ ହୋଇ ଗଲା ମେଦିନୀ ମନ ବଳାଇ। ସତୀ ଦରଶନ ଚଳାଏ ମନ ବଳାଏ। ଆଜି ସତୀର ଆଉ ତୁଷାର
ବ୍ରତ
ଗିରିବର ଗର୍ଭେ,
ତୁଷାର ବ୍ରତ
ଗିରିବର ଗର୍ଭେ ଶ୍ମଶାନ ନଳ ଚଳଇ ଧୀରେ ସତୀ ଦରଶନେ ଚଳାଇ। ଆଜି ସତୀ ଦରଶନେ
ରହ, ଅଧଘଣ୍ଟେ ରେଷ୍ଟ ନିଅ। ଏପର୍ଯ୍ୟନ୍ତ ଏମିତି କଷ୍ଟ ଲାଗ ପଡିନଥିଲା। ଏ ଟିକେ ଟିକେ ଦାନା ପାଣି ପେଟରେ ପଡୁ, କାହିଁକି କାଉଳିଆ ହଉଛ?
ଆରେ ଭାଇନାକୁ କହିବି ତକିଆ ଗୋଟେ ଦେବେ ତୋ ପାଇଁ, ଶୋଇପଡ଼ିବୁ ଏଠି।
କିଆ?
ହଁ।
ଏଠି
ଆଉ ତୁ ପୁରା ରେଷ୍ଟ ନେବୁ ଜାଣିକି ଗୋଟେ ବେଡ୍ ପକେଇଦବା, ଗୋଟେ ତକିଆ ପକେଇଦବା, ତୁ ଶୋଇପଡ଼ିବୁ ଆଉ କ'ଣ।
ଟିକେ ରହସ୍ୟ ଭାବୁଛ ଆଉ ରହସ୍ୟ କରୁଛ ଆଉ।
ଆରେ ଦିବ୍ବି କହିଲେ ଆକାଶ।
ଆକାଶ।
ଦିବ୍ବି ଶବ୍ଦର ଅର୍ଥ ହେଲା ଆଜ୍ଞା ଆକାଶ। ଦିବ୍ବି ପଥେ କହିଲେ ଆକାଶ ମାର୍ଗରେ। ଆଜ୍ଞା, ଆକାଶ ମାର୍ଗରେ ଗତି କରୁଥିଲେ 27ଟା ଭଉଣୀ।
27 ଭଉଣୀ।
ଏ 27 ଭଉଣୀ କିଏ ନା ଦକ୍ଷ ପ୍ରଜାପତିଙ୍କର ଅନେକ ଗୁଡ଼ିଏ ଝିଅ ଭିତରୁ 27 ଗୋଟି ଝିଅ ବିବାହ କରିଥିଲେ ଦେବତା ଚନ୍ଦ୍ରଙ୍କୁ।
ଏ ଚନ୍ଦ୍ରଙ୍କୁ।
ଏଇଟା ଶିବ ପୁରାଣର ମତ ଏଇଟା।
ଏ ଯୋଉ 27 ନକ୍ଷତ୍ର।
ଆଜ୍ଞା, ଚନ୍ଦ୍ରକୁ ବିବାହ କଲେ ଦକ୍ଷଙ୍କର 27ଟା ଝିଅ। ଏ 27ଟା ଝିଅ କିଏ?
କିଏ?
27 ନକ୍ଷତ୍ର।
ନକ୍ଷତ୍ର, ନକ୍ଷତ୍ର।
ଆପଣଙ୍କର ଜ୍ୟୋତିଷ ବିଦ୍ୟା ଅନୁସାରେ ନକ୍ଷତ୍ର ମାନଙ୍କର ସଂଖ୍ୟା ହେଲା ଆଜ୍ଞା 27।
27।
ଆଜ୍ଞା, ଆପଣଙ୍କର ଚନ୍ଦ୍ରଙ୍କର ଗୋଟିଏ ନାଁ ହେଲା ତାରାପତି।
ତାରାପତି।
ବା ବୃକ୍ଷପତି।
ହଁ ହଁ।
ବୃକ୍ଷ କହିଲେ ତାରା ବା ନକ୍ଷତ୍ର।
ତାରା ଆଜ୍ଞା।
ତାହେଲେ ଚନ୍ଦ୍ର ହେଲେ ନକ୍ଷତ୍ର ମାନଙ୍କର ପତି, ସ୍ୱାମୀ ନୁହେଁ କି?
ପତି, ଆଜ୍ଞା।
ତାହେଲେ ଯଦି 27ଟି ନକ୍ଷତ୍ର ତାଙ୍କର ସ୍ତ୍ରୀ ହୁଅନ୍ତି, ଏମାନେ ସମସ୍ତେ ହେଲେ ଦକ୍ଷ କନ୍ୟା। ତେଣୁ ଚନ୍ଦ୍ର ହେଲେ ଗୋଟିଏ ଜୁଆଇଁ, 27 ଭଉଣୀ ହେଲେ 27 ନକ୍ଷତ୍ର।